ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ନିକଟତର ହୁଅନ୍ତୁ ନା କାହିଁକି, ଯେତେ ବିଶ୍ୱସ୍ତ ହୁଅନ୍ତୁ ନା କାହିଁକି, ଏହି ଚାରି ଜଣଙ୍କ ସହିତ ନିଜ ପତ୍ନୀଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ, ନଚେତ୍ ଆପଣ ପରେ ବହୁତ ଅନୁତାପ କରିବେ। ଶୁଆର କାହାଣୀ ସରିବା ପରେ ଶାରୀ କହିଲା,
ହେ ସ୍ୱାମୀ, ତୁମ ପୁରୁଷ ଜାତି ବିଷୟରେ ବହୁତ ବଡ଼ ବଡ଼ କଥା କହୁଛ। ଶୁଣ, ଆଜି ମୁଁ ତୁମକୁ ତୁମ ପୁରୁଷମାନଙ୍କର ଖରାପ ଚରିତ୍ର କଥା କହୁଛି, ମନ ଦେଇ ଶୁଣ। କୁହାଯାଏ ଯେ ଦୁନିଆରେ ଅନେକ ବିଶ୍ୱସ୍ତ ଲୋକ ଅଛନ୍ତି, କିନ୍ତୁ ବେଳେବେଳେ ବିଶ୍ୱସ୍ତ ଲୋକ ମଧ୍ୟ ବିଶ୍ୱାସକୁ ନଷ୍ଟ କରିଦିଅନ୍ତି। ସେଥିପାଇଁ କୁହାଯାଏ ଯେ ଜଣେ ଅବିଶ୍ୱାସୀଙ୍କୁ ବିଶ୍ୱାସ କରାଯିବା ଉଚିତ ନୁହେଁ ଏବଂ ଜଣେ ବିଶ୍ୱାସୀଙ୍କୁ ମଧ୍ୟ ବିଶ୍ୱାସ କରାଯିବା ଉଚିତ ନୁହେଁ। ଯଦି ଜଣେ ବ୍ୟକ୍ତି ବିଶ୍ୱାସଯୋଗ୍ୟ, ତେବେ ତାଙ୍କୁ ସମୟ ସମୟରେ ପରୀକ୍ଷା କରାଯିବା ଉଚିତ। କେତେକ କ୍ଷେତ୍ରରେ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ବି ବିଶ୍ୱାସ କରାଯିବା ଉଚିତ ନୁହେଁ। କେଉଁ କ୍ଷେତ୍ରରେ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ମଧ୍ୟ ବିଶ୍ୱାସ କରାଯିବା ଉଚିତ ନୁହେଁ, ଏହି କାହାଣୀ ମାଧ୍ୟମରେ ଜାଣିବା।
ଦର୍ଶକ ବନ୍ଧୁ, ଏହି କାହାଣୀ ଆପଣଙ୍କୁ ବହୁତ ସୁନ୍ଦର ଶିକ୍ଷା ଦେବ। ଏହି କାହାଣୀ ବିଷୟରେ ସର୍ବଦା ଏହି ଦୁଇଟି ଜିନିଷ ଶିଖିବାକୁ ମିଳିବ। ଏହା ଆପଣଙ୍କ ଜୀବନରେ ବହୁତ ଉପଯୋଗୀ ହେବ। ଦର୍ଶକ ବନ୍ଧୁ, କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ହେ ଶିବ ଶମ୍ଭୁ, ଯେଉଁ ବନ୍ଧୁମାନେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଓଁ ନମଃ ଶିବାୟ ଲେଖୁଛନ୍ତି, ତାଙ୍କର ସବୁ ଦୁଃଖ ସବୁ କଷ୍ଟ ଦୂର ହେଉ ପ୍ରଭୁ। ତାପରେ ଶାରୀ କାହାଣୀ ଆରମ୍ଭ କଲା। ଏହା ପ୍ରାଚୀନ କାଳର କାହାଣୀ। ଏକ ରାଜ୍ୟରେ ଭାନୁରାଜ ବୋଲି ଜଣେ ରାଜା ଶାସନ କରୁଥିଲେ। ଥରେ ରାଜା ବୁଲିବା ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲରେ ବୁଲୁଥିବା ସମୟରେ ସେ ଜଣେ ସାଧୁଙ୍କୁ ଭେଟିଲେ। ସେହି ସାଧୁ ଜଣେ ବଡ଼ କପଟି ଥିଲା। ରାଜା ସାଧୁ ଓ ଋଷି ମୁନିମାନଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ। ସେହି ସାଧୁକୁ ଦେଖି ରାଜାଙ୍କ ମନରେ ବହୁତ କୌତୂହଳ ସୃଷ୍ଟି ହେଲା। ରାଜା ନିଜକୁ ସାଧୁ ସହିତ ପରିଚିତ କରାଇ ପଚାରିବାକୁ ଲାଗିଲେ, ହେ ସାଧୁ ମହାରାଜ, ଆପଣ ବହୁତ ଜ୍ଞାନୀ ପରି ଦେଖାଯାଉଛନ୍ତି। ମୋର ରାଣୀ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ମୁଁ ଜାଣିବାକୁ ଚାହେଁ ସେ ଏକ ପୁଅ ନା ଝିଅ ଜନ୍ମ କରିବେ। ସାଧୁ କହିଲା, ମହାରାଜ, ମୁଁ ଜାଣେ ନାହିଁ ଯେ ତୁମର ରାଣୀ ପୁଅ କିମ୍ବା ଝିଅ ଜନ୍ମ କରିବେ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରେ ଯେ ଯଦି ତୁମର ରାଣୀ ଗୋଟିଏ ଝିଅ ଜନ୍ମ କରନ୍ତି, ତୁମର ସର୍ବନାଶ ହୋଇଯିବ। ରାଜା ଏହି କଥା ଶୁଣିବା ପରେ ବହୁତ ଡରିଗଲେ। ସେ ଭାବିବାକୁ ଲାଗିଲେ ଯେ ଯଦି ତାଙ୍କ ରାଣୀ ଗୋଟିଏ ଝିଅ ଜନ୍ମ କରନ୍ତି, ତେବେ ତାଙ୍କର ସର୍ବନାଶ ହେବ। ଏହା ଭାବି ରାଜା ଝିଅ ନାମକୁ ଘୃଣା କରିବାକୁ ଲାଗିଲେ। ରାଜା ଆସି ତାଙ୍କ ରାଣୀଙ୍କୁ କହିଲେ, ଆମ ଘରେ ଝିଅ ଜନ୍ମ ହେବା ଉଚିତ ନୁହେଁ। ଯଦି ଆମ ଘରେ ଝିଅ ଜନ୍ମ ହୁଏ, ତେବେ ମୁଁ ତୁମକୁ ଏବଂ ସେହି ଝିଅକୁ ମଧ୍ୟ ହତ୍ୟା କରିଦେବି। ରାଣୀ ଏହା ଶୁଣି ଭୟଭୀତ ହେଲେ। ସେ ଜାଣିଥିଲେ ଯେ ରାଜା ଜଣେ ଜିଦଖୋର ବ୍ୟକ୍ତି। ଯଦି ଗୋଟିଏ ଝିଅ ଜନ୍ମ ହୁଏ, ତେବେ ସେ ତାଙ୍କୁ ହତ୍ୟା କରିପାରେ। ବର୍ତ୍ତମାନ ରାଣୀ ପ୍ରତିଦିନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଯେ,
ହେ ଭଗବାନ, ମୋତେ ଝିଅ ଦିଅ ନାହିଁ, ନଚେତ୍ ରାଜା ତାକୁ ଜୀବିତ ଛାଡ଼ିବେ ନାହିଁ।
ଭଗବାନଙ୍କ କୃପାରୁ ମହାରାଜ ଭାନୁରାଜଙ୍କ ରାଣୀ ପ୍ରଥମେ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ଏହା ଦେଖି ରାଜା ଓ ରାଣୀ ବହୁତ ଖୁସି ହେଲେ। ରାଜା ଖୁସି ହେଲେ କାରଣ ଝିଅ ଜନ୍ମ ହୋଇନଥିଲା। ରାଣୀ ଖୁସି ଥିଲେ କାରଣ ଯଦି ତାଙ୍କର ଝିଅ ହୋଇଥାନ୍ତା, ତେବେ ତାଙ୍କୁ ହତ୍ୟାକାଣ୍ଡର ପାପ ଲାଗିଥାନ୍ତା। କିଛି ମାସ କିଛି ଦିନ ଗଲା ପରେ ରାଣୀ ପୁଣି ଗର୍ଭବତୀ ହେଲେ। ଯେତେବେଳେ ଶିଶୁର ଜନ୍ମର ସମୟ ଆସିଲା, ସେତେବେଳେ ରାଜାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିଲା ଏବଂ ତାଙ୍କୁ ଫେରିବା ପାଇଁ ଅନେକ ଦିନ ଲାଗିଲା। ରାଜା ତାଙ୍କ ରାଣୀଙ୍କୁ କହିଲେ, ଯଦି ତୁମେ ଝିଅ ଜନ୍ମ କର, ତେବେ ତାକୁ ହତ୍ୟା କରି ଫିଙ୍ଗିଦେଅ। ମୁଁ ଝିଅର ମୁହଁ ଦେଖିବାକୁ ଚାହେଁ ନାହିଁ। ଏହା କହି ରାଜା ଚାଲିଗଲେ ଏବଂ ଅନ୍ୟ ରାଜ୍ୟରୁ ଫେରିବା ପାଇଁ ତାଙ୍କୁ ଅନେକ ମାସ ଲାଗିଗଲା। କିନ୍ତୁ ଏହି ସମୟ ମଧ୍ୟରେ ରାଣୀ ଏକ ଝିଅ ଜନ୍ମ କଲେ। ଯେଉଁ ଜିନିଷର ଡର ଥିଲା ତାହା ହିଁ ଘଟିଲା।
ରାଣୀ ଭାବିବାକୁ ଲାଗିଲେ ଯେ ରାଜାଙ୍କ ଆଦେଶ ଅନୁଯାୟୀ ମୋତେ ମୋ ଝିଅକୁ ହତ୍ୟା କରିବାକୁ ପଡ଼ିବ। ମୁଁ କିପରି ଏହି ପାପ କାର୍ଯ୍ୟ କରିପାରିବି ଏବଂ ମୋ ପୁଅ ମୋ ପାଇଁ ଯେତିକି ପ୍ରିୟ, ମୋ ଝିଅ ମଧ୍ୟ ମୋ ପାଇଁ ସମାନ ପ୍ରିୟ।
ତାଙ୍କ ଝିଅକୁ ଦେଖି ରାଣୀ କାନ୍ଦିବାକୁ ଲାଗିଲେ ଏବଂ କହିଲେ,
ହେ ଭଗବାନ, ମୁଁ ବର୍ତ୍ତମାନ କଣ କରିବି? ଗୋଟିଏ ଝିଅକୁ ହତ୍ୟା କରିବା ଏକ ବଡ଼ ପାପ।
ରାଣୀ ଏକ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ।
ରାଣୀ କାନ୍ଦୁଥିବା ଦେଖି ରାଣୀଙ୍କର ଦାଦିମା ମଧ୍ୟ ପଚାରିବାକୁ ଲାଗିଲେ।
ହେ ରାଣୀ, ଘରେ ଏକ ଝିଅ ଜନ୍ମ ହୋଇଛି। ଏହା ତ ବଡ଼ ସୌଭାଗ୍ୟର ବିଷୟ, କିନ୍ତୁ ତୁମେ ବସି କାନ୍ଦୁଛ। ଏହାର କାରଣ କଣ? କିଛି ଅଘଟଣ ଘଟିଛି କି? ରାଣୀ କହନ୍ତି, ଦାଦିମା, ବାସ୍ତବରେ ଯାହା ହେବା ଉଚିତ ନୁହେଁ ତାହା ଘଟିଛି। ତାପରେ ରାଣୀ ଦାଦିଙ୍କୁ ପୁରା କାହାଣୀ ଜଣାଇଲେ ଯେ ରାଜା ଏହି ଝିଅକୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ତୁମେ ମୋତେ କୁହ, ମୁଁ ଏହି ଝିଅକୁ କିପରି ହତ୍ୟା କରିବି? ତାପରେ ଦାଦି ଜଣକ ରାଣୀଙ୍କୁ କହିଲା, ହେ ରାଣୀ, ବ୍ୟସ୍ତ ହୁଅ ନାହିଁ। ତୁମେ ରାଜାଙ୍କୁ କହିବ ଯେ ମୁଁ ମୋ ଝିଅକୁ ହତ୍ୟା କରିଛି। ମୁଁ ତୁମ ଝିଅକୁ ସମସ୍ତଙ୍କ ସାମ୍ନାରେ ହତ୍ୟା କରିବାକୁ ନେଇଯିବି, କିନ୍ତୁ ମୁଁ ତାକୁ ହତ୍ୟା କରିବି ନାହିଁ, ବରଂ ତାକୁ ପୋଷଣ କରିବି। ଯଦି କେହି ପଚାରନ୍ତି, ମୁଁ କହିବି ଯେ ଏହି ଝିଅଟି ମୋର ଭାଣିଜୀ। ଏହି ଝିଅର ଜୀବନ ରକ୍ଷା ପାଇବ ଏବଂ ସେ ମଧ୍ୟ ରାଜାଙ୍କ ଦୃଷ୍ଟିରୁ ରକ୍ଷା ପାଇଯିବ। ଏହାର ରକ୍ଷଣାବେକ୍ଷଣ ବିଷୟରେ ଆପଣ ନିଶ୍ଚିତ ରୁହନ୍ତୁ। ମୁଁ ତାକୁ ମୋ ଝିଅ ପରି ପାଳିବି। ଏବେ ରାଣୀ ଏହା ଶୁଣି ବହୁତ ଖୁସି ହେଲେ। ସେ ଭାବିଲେ ଯେ ଯଦିଓ ମୁଁ ଏହି ଝିଅକୁ ଦେଖି ନପାରେ, ସେ ତ ଜୀବିତ ରହିବ। ତାପରେ ଅତ୍ୟନ୍ତ ଦୁଃଖୀ ହୃଦୟରେ ରାଣୀ ନିଜ ଝିଅର ପ୍ରତିପୋଷଣ ପାଇଁ ଦାଦିଙ୍କୁ କିଛି ଜିନିଷ ଏବଂ ଅଳଙ୍କାର ଦେଇ କହିଲା, ହେ ଦାଦି, ମୁଁ ତୁମ ଦୟାକୁ ସାରା ଜୀବନ ଭୁଲି ପାରିବି ନାହିଁ। ଯେତେବେଳେ ତୁମର ଧନ ଦରକାର, ମୁଁ ତୁମକୁ ଏହାଠାରୁ ମଧ୍ୟ ଅଧିକ ଟଙ୍କା ଦେବି, କିନ୍ତୁ ମୋ ଝିଅର ଏହି ସତ୍ୟକୁ କେବେ ବାହାରକୁ ଆସିବାକୁ ଦେବ ନାହିଁ।
ରାଣୀ ଏହି ବିଷୟରେ ବୁଝାଇବା ପରେ ତାଙ୍କ ଝିଅକୁ ଦାଦିଙ୍କୁ ହସ୍ତାନ୍ତର କଲେ ଏବଂ ଧୀରେ ଧୀରେ ସାରା ରାଜ୍ୟ ତଥା ରାଜପ୍ରାସାଦରେ ଖବର ପ୍ରସାରିତ ହେଲା ଯେ ଦାଦି ଜଣକ ଝିଅଟିକୁ ନେଇଗଲେ, ତାଙ୍କୁ ହତ୍ୟା କରି ତଳେ ପୋତି ଦେଲେ। ତାକୁ ନେବା ପରେ ଦାଦି ଜଣକ ଝିଅର ଯତ୍ନ ନେବା ଆରମ୍ଭ କଲେ। କିଛି ଦିନ ପରେ ରାଜା ଭାନୁରାଜ ତାଙ୍କ ପ୍ରାସାଦକୁ ଫେରିଆସିଲେ। ତେଣୁ ରାଜାଙ୍କୁ ମଧ୍ୟ ସେହି କଥା କୁହାଗଲା ଯେ ତୁମର ଯିବା ପରେ ରାଣୀ ଗୋଟିଏ ଝିଅକୁ ଜନ୍ମ ଦେଲେ ଏବଂ ସେହି ଝିଅକୁ ତୁମର ଆଦେଶ ଅନୁଯାୟୀ ହତ୍ୟା କରାଯାଇ ଭୂମିରେ ପୋତି ଦିଆଗଲା। ରାଜା ଏହା ଶୁଣି ଖୁସି ହେଲେ। ଏପଟେ ଦାଦି ଝିଅକୁ ତାଙ୍କ ଭାଣିଜୀ ଭାବରେ ପାଳିବାକୁ ଲାଗିଲେ ଏବଂ ଯେତେବେଳେ ରାଣୀ ଝିଅକୁ ଦେଖିବାକୁ ଚାହାନ୍ତି, ସେ ତାକୁ ରାଜପ୍ରାସାଦକୁ ଆଣେ ଓ ପୁଣି ନେଇଯାଏ। ରାଣୀ ମନେ ମନେ ସେହି ଝିଅକୁ ବହୁତ ଭଲ ପାଉଥିଲେ। ଯଦି କେହି ପଚାରନ୍ତି, ଦାଦି ଜଣକ କହନ୍ତି ଯେ ସେ ତାଙ୍କ ଭାଇଙ୍କ ଝିଅ। ରାଣୀ ଝିଅକୁ ଦେଖି ବହୁତ ଶାନ୍ତି ଅନୁଭବ କରୁଥାନ୍ତି। ସେ ଦାଦିଙ୍କୁ ପୋଷାକ, ଟଙ୍କା ଏବଂ ଅଳଙ୍କାର ଦେଉଥିଲେ। ଏପଟେ ରାଣୀଙ୍କ ଆଦେଶ ଅନୁଯାୟୀ ଦାଦି ଜଣକ ତାଙ୍କ ଝିଅର ପାଳନରେ କୌଣସି ଅବହେଳା କରୁନଥିଲେ। ଏବେ ଧୀରେ ଧୀରେ ଝିଅ ବଡ଼ ହେବାକୁ ଲାଗିଲା। ଧୀରେ ଧୀରେ ସେ ଯୁବତୀ ହୋଇଗଲା। ଯଦିଓ ଝିଅଟି ଏକ ଗରିବ ପରିବାରରେ ପ୍ରତିପୋଷିତ ହୋଇଥିଲା ମଧ୍ୟ ସେ ବହୁତ ସୁନ୍ଦର ରାଜକୁମାରୀ ପରି ଦେଖାଯାଉଥିଲା। ସେ ସବୁଦିନ ସେହି ଦାଦିଙ୍କ ଘରେ ରହୁଥିଲା। ଦିନେ ରାଜା ଭାନୁରାଜ ତାଙ୍କ ସହର ପରିଦର୍ଶନ କରୁଥିଲେ। ଯେତେବେଳେ ସେମାନଙ୍କର ହାତୀ ଦାଦିଙ୍କ ଘର ଆଗରେ ଗଲା, ଝିଅଟି ଗାଧୋଇବା ଏବଂ କେଶ ଶୁଖାଇବା ପରେ ଠିଆ ହୋଇଥିଲା। ସେ ସୁନ୍ଦର ଥିଲା ଏବଂ ସେହି ମୁହୂର୍ତ୍ତରେ ସେ ଆହୁରି ସୁନ୍ଦର ଦେଖାଯାଉଥିଲା। ହଠାତ୍ ରାଜା ଭାନୁରାଜଙ୍କ ଆଖି ସେ ଝିଅ ଉପରେ ପଡ଼ିଗଲା। ସେହି ଝିଅକୁ ଦେଖି ରାଜା ଅନୁଭବ କଲେ ଯେମିତି ସେ ବଜ୍ରପାତର ଆଘାତ ପାଇଛନ୍ତି, କାରଣ ସେ ସେ ଝିଅର ସୌନ୍ଦର୍ଯ୍ୟରେ ବହୁତ ଆକର୍ଷିତ ହୋଇଗଲେ। ରାଜା ତୁରନ୍ତ ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ, ରାଜକୁମାରୀ ପରି ଦେଖାଯାଉଥିବା ଏହି ଝିଅ କିଏ? ମୁଁ ତା ସୌନ୍ଦର୍ଯ୍ୟରେ ପାଗଳ ହୋଇଗଲିଣି। ତାର ଶୀଘ୍ର ଖବର ଲଗାଅ। ମନ୍ତ୍ରୀ ସଙ୍ଗେ ସଙ୍ଗେ ଜାଣି ରାଜାଙ୍କୁ କହିଲେ, ହେ ମହାରାଜ, ଏହି ଝିଅଟି ଜଣେ ବୁଢ଼ୀଙ୍କର ଭାଣିଜୀ। ରାଜା ରାତିସାରା ଶୋଇପାରିଲେ ନାହିଁ। ବାରମ୍ବାର ସେହି ଝିଅର ଚେହେରା ରାଜାଙ୍କ ଆଖି ଆଗରେ ନାଚି ଉଠିଲା। ସକାଳ ହେଲା ମାତ୍ରେ ରାଜା ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ସେ ଝିଅଟି ବହୁତ ସୁନ୍ଦର। ସେ ରାତିରେ ମୋର ନିଦ ଛଡ଼ାଇ ନେଇଛି। ତାର ଆକର୍ଷଣ ମୋତେ ବାରମ୍ବାର ଅସୁବିଧାରେ ପକାଉଛି। ମୁଁ ବର୍ତ୍ତମାନ ତା ବିନା ବଞ୍ଚି ପାରିବି ନାହିଁ। ଗୋଟିଏ କାମ କର, ତୁମେ କିଛି ଲୋକଙ୍କୁ ସାଙ୍ଗରେ ନେଇ ସେହି ବୁଢ଼ୀ ଘରକୁ ଯାଅ ଏବଂ ସେହି ଝିଅ ସହିତ ମୋ ବିବାହ ବିଷୟରେ କଥାବାର୍ତ୍ତା କର। ରାଜାଙ୍କ ଆଦେଶରେ ରାଜାଙ୍କର ମନ୍ତ୍ରୀ ତାଙ୍କର କିଛି ସୈନିକ ସହିତ ବୁଢ଼ୀ ଘରକୁ ଯାଇ ଝିଅର ହାତ ମାଗିଲେ ଏବଂ ପୁରା କାହାଣୀକୁ ବୁଢ଼ୀଙ୍କୁ ଜଣାଇଲେ ଯେ ଆମ ରାଜା ତୁମ ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି। ରାଜା ତୁମ ଝିଅକୁ ତାଙ୍କ ରାଣୀ କରିବାକୁ ଚାହୁଁଛନ୍ତି। ମନ୍ତ୍ରୀଙ୍କ ଏପରି କଥା ଶୁଣି ଦାଦି ଜଣକ ହଠାତ୍ ବଡ଼ ଚିନ୍ତାରେ ପଡ଼ିଗଲେ। ଦାଦି ଜଣକ ତାଙ୍କ ମନରେ ଭାବିବାକୁ ଲାଗିଲେ,
ହେ ଭଗବାନ, ବର୍ତ୍ତମାନ କି ପ୍ରକାର ବିପର୍ଯ୍ୟୟ ଘଟିବାକୁ ଯାଉଛି? ସର୍ବଶେଷରେ ମୁଁ ବର୍ତ୍ତମାନ କଣ କରିବି? ଏହି ଝିଅଟି ସେହି ରାଜାଙ୍କର ଝିଅ ଏବଂ ରାଜା ଏହା ଜାଣନ୍ତି ନାହିଁ।
ସେହି ସମୟରେ ବୁଢ଼ୀମା ସ୍ପଷ୍ଟ ଭାବରେ ମନା କରି କହିଲେ,
ଭାଇ, ମୁଁ ଜଣେ ଗରିବ ମହିଳା। ମୋ ଭାଣିଜୀ ଜଣେ ରାଜାଙ୍କ ପାଇଁ ଯୋଗ୍ୟ ନୁହେଁ। ତେଣୁ ଏହି ପ୍ରସ୍ତାବ ନେଇ ମୋ ଘରକୁ ଆଉ କେବେ ଆସନ୍ତୁ ନାହିଁ।
ମନ୍ତ୍ରୀ କହିଲା, ହେ ମା, ତୁମେ କେତେ ମୂର୍ଖ ମହିଳା। ତୁମେ ତୁମ ଝିଅକୁ ରାଜାଙ୍କୁ ବିବାହ କରିବାକୁ ମନା କରୁଛ। ତୁମେ ଏହାକୁ ତୁମର ଭାଗ୍ୟ ବୋଲି ଭାବିବା ଉଚିତ। ରାଜା ନିଜେ ତୁମ ଝିଅକୁ ବିବାହ କରିବାକୁ ଆଗ୍ରହୀ। ମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ତାଙ୍କ ଝିଅକୁ ରାଜାଙ୍କୁ ବିବାହ କରିବାକୁ ମନା କରିଦେଲେ। ନିରାଶ ହୋଇ ମନ୍ତ୍ରୀ ଫେରି ରାଜାଙ୍କୁ ପୂରା କାହାଣୀ କହିଲା ଯେ ବୁଢ଼ୀ ତା ଭାଣିଜୀକୁ ଆପଣଙ୍କ ସହିତ ବିବାହ କରିବାକୁ ମନା କରୁଛି। ଏଥର ରାଜା ଆଉ କିଛି ଲୋକଙ୍କୁ ବୁଢ଼ୀଙ୍କୁ ଘରକୁ ପଠାଇଲେ ଏବଂ ତାକୁ ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା ପ୍ରଲୋଭନ ଦେଖାଇଲେ। ବୁଢ଼ୀକୁ ଧମକ ମଧ୍ୟ ଦିଆଗଲା। କିନ୍ତୁ ବୁଢ଼ୀ ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ବୁଢ଼ୀଙ୍କର ଏହି କଥା ଶୁଣି ରାଜା କ୍ରୋଧରେ ପରିପୂର୍ଣ୍ଣ ହେଲେ। ରାଜା ତୁରନ୍ତ ଆଦେଶ ଦେଲେ, ସେହି ବୁଢ଼ୀ ମହିଳାକୁ ବନ୍ଦୀ କରି ଯଥାଶୀଘ୍ର ଆମ ଦରବାରକୁ ଆଣ। ତାପରେ ରାଜାଙ୍କ ଆଦେଶ ପାଇବା ପରେ ରାଜାଙ୍କର ସୈନିକମାନେ ସଙ୍ଗେ ସଙ୍ଗେ ଦୌଡ଼ିଯାଇ ବୁଢ଼ୀଙ୍କୁ ଧରି ଆଣିଲେ। ଚାବୁକ ପ୍ରୟୋଗ ହେବା ମାତ୍ରେ ବୁଢ଼ୀ ରାଜାଙ୍କ ଆଗରେ ପୂରା ସତ୍ୟ କହିଲା ଯେ,
ଝିଅଟି ତୁମ ଝିଅ ବ୍ୟତୀତ ଆଉ କେହି ନୁହେଁ। ଯେତେବେଳେ ତୁମର ରାଣୀ ତାଙ୍କୁ ମାରିବା ପାଇଁ ଦେଲେ, ମୁଁ ତାକୁ ମାରିବା ଉଚିତ ମନେ କରିନଥିଲି। ତାକୁ ହତ୍ୟା କରିବା ପରିବର୍ତ୍ତେ ମୁଁ ମୋ ଘରେ ରଖିବା ଏବଂ ମୋ ଭାଇର ଝିଅ ଭାବରେ ବଞ୍ଚାଇବା ସର୍ବୋତ୍ତମ ବୋଲି ଭାବିଲି। ମୁଁ ହିଁ ତୁମ ଝିଅକୁ ପ୍ରତିପୋଷଣ କରି ତାକୁ ଏତେ ବଡ଼ କରିଛି। ଯଦି ତୁମେ ନିଜ ଝିଅକୁ ବିବାହ କର, ଏହା ତୁମ ପାଇଁ ବହୁତ ବଡ଼ ପାପ କଥା ହେବ।
ସେ ତାଙ୍କ ମୁଣ୍ଡ ପିଟିବାକୁ ଲାଗିଲେ। ସେ ଭାବିବାକୁ ଲାଗିଲେ, ହେ ଭଗବାନ, ମୁଁ କି ବଡ଼ ପାପ କରିବାକୁ ଯାଉଥିଲି, ତୁମେ ମୋତେ ଏତେ ବଡ଼ ପାପରୁ ରକ୍ଷା କଲ। ବର୍ତ୍ତମାନ ରାଜା ଭାନୁରାଜ ଅଧିକ କ୍ରୋଧିତ ହେବାକୁ ଲାଗିଲେ। ସେ ସଙ୍ଗେ ସଙ୍ଗେ ତାଙ୍କ ପୁଅକୁ ଆଦେଶ ଦେଲେ ଯେ, ଯା, ତୋ ଭଉଣୀକୁ ଜଙ୍ଗଲକୁ ନେଇଯାଇ ମୁଣ୍ଡ କାଟି ସେଠାରେ ପୋତି ଦେଇ ଆ। ଏହାର ପ୍ରମାଣ ଭାବରେ ତୁ ତାର ଉଭୟ ଆଖି ବାହାର କରି ମୋ ପାଖକୁ ଆଣ। ତାଙ୍କ ପିତାଙ୍କଠାରୁ ଏପରି କଥା ଶୁଣିବା ପରେ ରାଜକୁମାର ବହୁତ ରାଗିଗଲେ। ସେ ଭାବିବା ଆରମ୍ଭ କଲେ, ବାପା ମୋତେ ବହୁତ ପାପପୂର୍ଣ୍ଣ କାର୍ଯ୍ୟ ଦାୟିତ୍ୱ ଦେଇଛନ୍ତି। ଏତେ ବର୍ଷ ପରେ ମୁଁ ମୋ ଭଉଣୀକୁ ପାଇଛି ଏବଂ ମୁଁ ତାକୁ ନିଜ ହାତରେ ହତ୍ୟା କେମିତି ବା କରିବି? ଭଗବାନ ମୋତେ କେବେ କ୍ଷମା କରିବେ ନାହିଁ। ହେ ଭଗବାନ, ମୋ ଦ୍ୱାରା ଏହି ପାପ କରାଅ ନାହିଁ। ବର୍ତ୍ତମାନ ରାଜକୁମାର ଏ ବିଷୟରେ ଚିନ୍ତା କରି ବହୁତ ଦୁଃଖ ଅନୁଭବ କରିବାକୁ ଲାଗିଲେ। ଭାବିବାକୁ ଲାଗିଲେ, ମୁଁ କିପରି ମୋ ଭଉଣୀକୁ ନିଜ ହାତରେ ମାରିବି? ମୁଁ କିପରି ମୋ ଭଉଣୀର ଆଖି ବାହାର କରିବି? ଯଦି ମୁଁ ମୋ ଭଉଣୀକୁ ମାରିବାକୁ ମନା କରେ, ତେବେ ରାଜା ବହୁତ ଜିଦଖୋର। ଯଦି ମୁଁ ମୋ ଭଉଣୀକୁ ହତ୍ୟା କରେ ନାହିଁ, ତେବେ ଅନ୍ୟ କେହି ମୋ ଭଉଣୀକୁ ହତ୍ୟା କରିବେ। ଏବେ ରାଜକୁମାର ଅସହାୟ ହୋଇ ନିଜ ଭଉଣୀ ସହିତ ଜଙ୍ଗଲ ଆଡ଼କୁ ଯିବା ଆରମ୍ଭ କଲେ। କାରଣ ତାଙ୍କୁ ଯିବାକୁ ପଡ଼ିଲା। ଭଉଣୀକୁ ଜଙ୍ଗଲକୁ ନେବାବେଳେ ଭାଇର ଭଉଣୀ ପ୍ରତି ଥିବା ପ୍ରେମ ବାହାରି ପଡ଼ିଲା ଏବଂ ସେ କହିଲା, ଭଉଣୀ, ମୁଁ ତୋତେ କୌଣସି ପରିସ୍ଥିତିରେ ମାରିବି ନାହିଁ। ମୁଁ ତୋତେ ଜଙ୍ଗଲରେ ଛାଡ଼ି ଦେଉଛି। ବର୍ତ୍ତମାନ ଏହା ତୋର ଉପରେ ଯେ ତୋ ଭାଗ୍ୟରେ ଯାହା ଲେଖା ଥିବ ତାହା ହେବ।
ତାପରେ ଭଉଣୀ ଉତ୍ତର ଦେଲା, ଭାଇ, ତୁମେ ମୋତେ ହତ୍ୟା କରି ମୋର ଆଖି କାଢ଼ି ନିଅ।
ସେତେବେଳେ ଉଭୟ ଭାଇ ଓ ଭଉଣୀ ପରସ୍ପରକୁ ଜାବୁଡ଼ି ଧରି କାନ୍ଦୁଥିଲେ। ସେମାନଙ୍କ ଉପରେ ଦୁଃଖର ପର୍ବତ ପଡ଼ିଥିଲା। ସେମାନେ ବୁଝିପାରୁ ନଥିଲେ ଯେ କ'ଣ କରିବେ। ଶେଷରେ ରାଜକୁମାର ନିଷ୍ପତ୍ତି ନେଲେ ଯେ ସେ ନିଜ ଭଉଣୀକୁ ହତ୍ୟା କରିବେ ନାହିଁ। ସେ ତା ଭଉଣୀକୁ ବୁଝାଇଲେ ଯେ, ଭଉଣୀ, ମୁଁ ତୋତେ ଏହି ଜଙ୍ଗଲରେ ଛାଡ଼ିଦେଉଛି। ଭବିଷ୍ୟତରେ ଭଗବାନ ତୋ ସହିତ କ'ଣ କରିବେ ଭଗବାନ ଜାଣନ୍ତି। ମୁଁ ବାପାଙ୍କ ସାମ୍ନାରେ ଅନ୍ୟ କିଛି ବାହାନା କରିବି। ଏହା କହି ସେ ଭଉଣୀକୁ ଜଙ୍ଗଲରେ ଛାଡ଼ି ପରବର୍ତ୍ତୀ ଯାତ୍ରା ଆରମ୍ଭ କଲେ। ଆଗକୁ ଯାଇ ସେ ଜଙ୍ଗଲରେ ଏକ ହରିଣ ଦେଖିଲେ। ସେ ସଙ୍ଗେ ସଙ୍ଗେ ହରିଣକୁ ହତ୍ୟା କରି ତାର ଦୁଇ ଆଖି ବାହାର କଲେ। ଏହାପରେ ସେ ତା ପିତାଙ୍କ ସାମ୍ନାକୁ ଆସି ହରିଣର ଉଭୟ ଆଖି ଦେଖାଇ କହିଲେ, ପିତା, ମୁଁ ଭଉଣୀକୁ ହତ୍ୟା କରି ନଦୀରେ ପକାଇ ଦେଇଛି। ସେହି ଆଖି ଦେଖି ରାଜା ମଧ୍ୟ ନିଶ୍ଚିତ ହେଲେ ଯେ ତାଙ୍କ ପୁଅ ପ୍ରକୃତରେ ସେହି ଝିଅକୁ ହତ୍ୟା କରିଛି। ରାଜା ଏହା ଶୁଣି ବହୁତ ଖୁସି ହେଲେ।
ଏହାପରେ ରାଣୀ ତାଙ୍କ ପୁଅକୁ ଡାକି ପଚାରିଲେ,
ପୁଅ, ତୁ ପ୍ରକୃତରେ ତୋ ଭଉଣୀକୁ ହତ୍ୟା କରି ଆସିଛୁ କି?
ତାପରେ ରାଜକୁମାର କହିଲା, ହେ ମା, ମୁଁ ତୁମକୁ ମିଛ କହିବି ନାହିଁ। ମୁଁ ମୋ ଭଉଣୀକୁ ହତ୍ୟା କରି ନାହିଁ, ବରଂ ମୁଁ ତାକୁ ଜଙ୍ଗଲରେ ଛାଡ଼ି ଦେଇଆସିଲି। ଏହା ଶୁଣି ରାଣୀ ଟିକିଏ ଆରାମ ପାଇଲେ। ତେଣୁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଆରମ୍ଭ କଲେ।
ହେ ଭଗବାନ, ଆପଣଙ୍କୁ ବହୁତ ଧନ୍ୟବାଦ। ଦୟାକରି ମୋ ଝିଅକୁ ସୁରକ୍ଷା ଦିଅ। ସେ ଜଙ୍ଗଲରେ ଏକୁଟିଆ ବୁଲୁଛି ଏବଂ ତାଙ୍କୁ ଏପରି ସ୍ଥାନରେ ରଖ ଯେ ତା ଜୀବନ ଡଙ୍ଗା ଭ ସମୁଦ୍ରରୁ ପାରି ହୋଇପାରିବ।
ଏପଟେ ରାଜକୁମାରୀ ବଞ୍ଚିବା ପାଇଁ ଜଙ୍ଗଲରେ ପତ୍ର ଏବଂ ଫଳ ଖାଇବା ଆରମ୍ଭ କଲା। ସେ ପଥର ଓ କଣ୍ଟା ବୁଦା ମଧ୍ୟରେ ଜଙ୍ଗଲରେ ବୁଲୁଥିଲା। ଜଙ୍ଗଲରେ ଅନେକ ଦିନ ଗଲା ପରେ ଏପରି ଏକ ଦିନ ଆସିଲା ଯେତେବେଳେ ତା ଦେହରେ ପୋଷାକ ମଧ୍ୟ ନଥିଲା ଏବଂ ସେ ଘନ ବୁଦା ମଧ୍ୟରେ ଲୁଚି ରହି ଶୋଇଥିଲା। ଦିନେ ଅନ୍ୟ ରାଜ୍ୟର ରାଜା ବ୍ରଜେଶ୍ୱର ସେହି ଜଙ୍ଗଲକୁ ଶିକାର କରିବାକୁ ଆସିଥିଲା। ଏହି ସମୟରେ ସେଠାରେ ରାଜକୁମାରୀ ଗଛରୁ ଫଳ ତୋଳି ଖାଉଥିଲା। ଅନ୍ୟପଟେ ଘୋଡ଼ାର ଶବ୍ଦ କାନରେ ପହଞ୍ଚିବା ମାତ୍ରେ ରାଜକୁମାରୀ ଘନ ବୁଦା ମଧ୍ୟରେ ନିଜକୁ ଲୁଚାଇ ରଖିଲା। ଏହି ସଂଯୋଗରେ ରାଜା ମଧ୍ୟ ଆସି ଏହି ଗଛ ତଳେ ବିଶ୍ରାମ ନେବାକୁ ବସିଲା। ହଠାତ୍ ରାଜାଙ୍କ ନଜର ସେହି ବୁଦା ମଧ୍ୟରେ ଗଲା। ସେ ଦେଖିଲା ଯେ ବୁଦା ମଧ୍ୟରେ କେହି ବସିଛନ୍ତି, ମନୁଷ୍ୟର ଚିତ୍ର ଦୃଶ୍ୟମାନ ହେଉଥିଲା। ରାଜା ସଙ୍ଗେ ସଙ୍ଗେ ଡାକିଲେ, ତୁମେ କିଏ ଏବଂ ବୁଦା ଭିତରେ ତୁମେ କଣ କରୁଛ? ତୁମେ ଯିଏ ବି ହୁଅ, ମୁଁ ତୁମକୁ ବିଶ୍ୱାସ ଦେଉଛି ଯେ ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ରାଜାଙ୍କ କଥା ଶୁଣି ରାଜକୁମାରୀ ବୁଦା ଭିତରୁ କହିଲା,
ମୁଁ ଜଣେ ଦୁଃଖୀ ଅସହାୟ ଝିଅ। ମୋ ଦେହରେ କୌଣସି ପୋଷାକ ନାହିଁ। ମୁଁ ଉଲଗ୍ନ। ଯଦି ତୁମେ ମୋତେ କିଛି ପୋଷାକ ଦିଅ, ମୁଁ ତାକୁ ପିନ୍ଧି ବାହାରକୁ ଆସିବି।
ଜଣେ ମହିଳାଙ୍କ ସ୍ୱର ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲା। ଏହି ମହିଳା ଏହି ଜଙ୍ଗଲ ମଧ୍ୟରେ କଣ କରୁଛି? ଏହା ନିଶ୍ଚୟ କିଛି ଅସହାୟ ଦୁଃଖୀ ଗରିବ ମହିଳା। ତାପରେ ରାଜା ତା ବେକର ଚାଦର ବୁଦା ଭିତରେ ଫୋପାଡ଼ି ଦେଲା ଏବଂ ତାପରେ ରାଜକୁମାରୀ ସେହି ଚାଦରରେ ତା ଦେହକୁ ଭଲ ଭାବରେ ଘୋଡ଼ାଇଲା। ଏହାପରେ ଯେତେବେଳେ ରାଜା ବ୍ରଜେଶ୍ୱରଙ୍କ ସାମ୍ନାକୁ ଆସିଲା, ତା ସୌନ୍ଦର୍ଯ୍ୟ ଦେଖି ରାଜା ତା ଆଡ଼କୁ ଚାହିଁ ରହିଲା। ସେ ଭାବିବାକୁ ଲାଗିଲା, ମୁଁ ମୋ ଜୀବନରେ ଏତେ ସୁନ୍ଦର ଝିଅକୁ କେବେ ବି ଦେଖି ନାହିଁ। କିଏ ତାକୁ ଏଠି ଛାଡ଼ିଛି? ସେ ମୋର ରାଣୀ ହେବାକୁ ଯୋଗ୍ୟ ଅଟେ। ତାପରେ ରାଜା ବ୍ରଜେଶ୍ୱର ନିଜର ପରିଚୟ ଦେଇ ରାଜକୁମାରୀକୁ କହିଲା, ସୁନ୍ଦରୀ ଝିଅ, ତୁମେ କିଏ ତାହା ଜାଣିବା ମୋର ଦରକାର ନାହିଁ। ମୁଁ ତୁମକୁ ମୋର ରାଣୀ କରିବାକୁ ଚାହୁଁଛି। ରାଜାର କଥା ଶୁଣିବା ପରେ ରାଜକୁମାରୀ ମଧ୍ୟ ତା ପତ୍ନୀ ହେବାକୁ ରାଜି ହେଲା। କୁହାଯାଏ ଯେ ଜଣେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ ଭାସୁଥିବା କେବଳ କାଠର ସାହାଯ୍ୟ ମଧ୍ୟ ବହୁତ ହୋଇଥାଏ। ଏଠାରେ ତ ରାଜା ତାଙ୍କୁ ନିଜ ପତ୍ନୀ କରିବାକୁ ଚାହୁଁଥିଲେ। ରାଜା ଘୋଡ଼ା ଉପରେ ଝିଅଟିକୁ ବସାଇ ତାଙ୍କ ରାଜ୍ୟକୁ ଆଣିଲେ ଏବଂ ସର୍ବପ୍ରଥମେ ସେ ତାଙ୍କ ପିତାଙ୍କ ସମୟର ଜଣେ ପୁରାତନ ମନ୍ତ୍ରୀଙ୍କ ଘରେ ପହଞ୍ଚିଲେ। ସେ ଝିଅଟିକୁ ପୁରୁଣା ମନ୍ତ୍ରୀଙ୍କ ଘରେ ଛାଡ଼ି ଦେଇ ତାଙ୍କୁ କହିଲେ ଯେ ତୁମେ ତାଙ୍କୁ ତୁମ ଝିଅ ବୋଲି ଭାବି ଏବଂ ମୁଁ ଏହି ଝିଅକୁ ତୁମ ଘରୁ ବିବାହ କରିବି। ଯଦି ମୁଁ ତାଙ୍କୁ ସିଧା ମୋର ରାଜପ୍ରାସାଦକୁ ନେଇଯିବି, ଲୋକମାନେ କହିବେ ଯେ ରାଜା ଏକ କୁମାରୀ ଝିଅକୁ କୋଉଠୁ ଉଠାଇ ଆଣିଛି। ଏହା ମୋର ସମ୍ମାନ ଏବଂ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବ। ତେଣୁ ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି ଏବଂ ରୀତିନୀତି ଅନୁଯାୟୀ ତୁମ ଘରକୁ ବରଯାତ୍ରୀ ହୋଇ ଆସିବି। ସେ ତୁମ ଝିଅ ପରି ତୁମ ଘରେ ରହିବେ ଏବଂ ଆସନ୍ତାକାଲି ମୁଁ ଲୋକମାନଙ୍କ ସହିତ ତୁମ ଘରକୁ ବର ହୋଇ ଆସିବି ଏବଂ ତାପରେ ତାଙ୍କୁ ବିବାହ କରିବି ଏବଂ ମୋ ଘରକୁ ନେଇଯିବି। ମନ୍ତ୍ରୀ ଉତ୍ତର ଦେଲେ, ମହାରାଜ, ସେ ଝିଅ ତୁମର ଅମାନତ ଏବଂ ମୋର ଝିଅ ଅଟେ। ଆପଣ ଯେତେବେଳେ ଚାହିଁବେ ତାଙ୍କୁ ବିବାହ କରିପାରିବେ। ମୁଁ ସେ ପର୍ଯ୍ୟନ୍ତ ତା ଯତ୍ନ ନେବି।
ତାପରେ ଶାରୀ କହିଲା, ଏହାପରେ କଣ ହେଲା କହୁଛି ଶୁଣ ସ୍ୱାମୀ। ରାଜାଙ୍କର ସେନାପତି ଏବଂ ତାଙ୍କର ମନ୍ତ୍ରୀମାନେ ବୃଦ୍ଧ ମନ୍ତ୍ରୀଙ୍କ ଘରକୁ ଆସି ସେମାନଙ୍କ ରାଜାଙ୍କ ପାଇଁ ରାଜକୁମାରୀଙ୍କ ହାତ ମାଗିଲେ। ତାପରେ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଏବଂ ବିବାହ ପରେ ରାଜକୁମାରୀ ରାଜାଙ୍କ ପତ୍ନୀ ଭାବରେ ଜୀବନଯାପନ କରିବାକୁ ଲାଗିଲେ।
ବର୍ତ୍ତମାନ ଦୁହେଁ ବହୁତ ଖୁସି ଥିଲେ। ରାଜା ଏକ ସୁନ୍ଦର ରାଣୀ ପାଇ ବହୁତ ଖୁସି ଥିଲେ ଏବଂ ରାଜକୁମାରୀ ଏକ ସୁନ୍ଦର ସ୍ୱାମୀ ପାଇ ବହୁତ ଖୁସି ଥିଲେ। ବିବାହ ପରେ ମଧ୍ୟ ରାଜା ବ୍ରଜେଶ୍ୱର ତାଙ୍କ ପତ୍ନୀଙ୍କୁ ତାଙ୍କ ପରିଚୟ ବିଷୟରେ ପଚାରି ନଥିଲେ।
ଏହିପରି ଭାବରେ ଦୁହେଁ ଏକାଠି ରହିବାକୁ ଲାଗିଲେ ଏବଂ 2 ବର୍ଷ ବିତିଗଲା। ଧୀରେ ଧୀରେ ସେହି ସମୟ ମଧ୍ୟ ଆସିଲା ଯେତେବେଳେ ରାଣୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ବର୍ତ୍ତମାନ ରାଜା ଆହୁରି ଖୁସି ହେଲେ। ବର୍ତ୍ତମାନ ଆମେ ଦୁହେଁ ଏକ ପୁଅର ପିତାମାତା ହୋଇଛୁ, ଆମର ସମ୍ପର୍କ ଅବିସ୍ମରଣୀୟ ହୋଇପଡ଼ିଛି। ବର୍ତ୍ତମାନ ତୁମ ପରିବାର ଏବଂ ତୁମର ଅତୀତ ବିଷୟରେ ମୋତେ କୁହ। ରାଜକୁମାରୀ କୌଣସି ପ୍ରକାରେ ସେହି ପ୍ରଶ୍ନକୁ ଏଡ଼େଇ ଦେଲେ। ଏହିପରି ଅନେକ ବର୍ଷ ବିତିଗଲା। କିଛି ସମୟ ପରେ ରାଣୀ ପୁନର୍ବାର ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ତାପରେ ରାଜା ସେହି କଥାକୁ ତାଙ୍କ ରାଣୀଙ୍କୁ ପୁନରାବୃତ୍ତି କଲେ। ରାଜକୁମାରୀ ତାଙ୍କ ସ୍ୱାମୀଙ୍କୁ ତାଙ୍କ ଅତୀତ ବିଷୟରେ କହିବାକୁ ଚାହୁଁନଥିଲେ, କିନ୍ତୁ ରାଜା ବ୍ରଜେଶ୍ୱର ଅତୀତ ଜାଣିବାକୁ ଏକ ପ୍ରବଳ ଇଚ୍ଛା ପ୍ରକାଶ କଲେ। ରାଣୀ ଏହା ମଧ୍ୟ ଜାଣିଥିଲେ ଯେ ରାଜା ତାଙ୍କୁ ବହୁତ ଭଲ ପାଆନ୍ତି। ତାପରେ ରାଜକୁମାରୀ ଯେତେବେଳେ ରାଜାଙ୍କୁ ପଚାରିଲେ, ତାଙ୍କ ଜୀବନର ପୁରା କାହାଣୀକୁ ସତ ସତ କହିଦେଲେ।
ଶାରୀ ଶୁଆକୁ କହିଲା, ଶୁଣ ହେ ସ୍ୱାମୀ, ଆଗକୁ କଣ ହେଲା? ତାପରେ ରାଜା ରାଜକୁମାରୀଙ୍କ ଠାରୁ ଏପରି ଦୁଃଖଦ କାହାଣୀ ଶୁଣିଲେ।
ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ରାଜା ତାଙ୍କ ପିତାଙ୍କୁ ନିନ୍ଦା ଦେବା ଆରମ୍ଭ କଲେ। ତାପରେ ସେ ରାଣୀଙ୍କୁ କହିଲେ, ହେ ରାଣୀ, ଯଦି ମୁଁ ତୁମ ବାପାଙ୍କୁ ଭେଟିବାକୁ ନେଇଯାଏ, ତେବେ ତୁମେ ମୋ ସହିତ ଯିବ କି? ରାଜକୁମାରୀ ତାଙ୍କ ପିତାଙ୍କୁ ଭେଟିବାକୁ ମନା କରିଦେଲେ। ରାଜା ବହୁତ ଆଗ୍ରହ କରି କହିଲେ ଯେ ତୁମକୁ ନିଶ୍ଚିତ ଥରେ ତୁମ ବାପାଙ୍କୁ ଭେଟିବାକୁ ପଡ଼ିବ। ରାଜା ବାରମ୍ବାର ଅନୁରୋଧ କରିବା ପରେ ରାଣୀ ତାଙ୍କ ପିତାଙ୍କୁ ଭେଟିବାକୁ ରାଜି ହୋଇଗଲେ। ପରଦିନ ରାଜା ଭାନୁରାଜଙ୍କ ସ୍ଥାନକୁ ଯିବାକୁ ନିଷ୍ପତ୍ତି ନିଆଗଲା। ରଥକୁ ସଜାଯାଇଥିଲା। ଯିବାକୁ ସମସ୍ତ ପ୍ରସ୍ତୁତି ସରିଗଲା।
ଶାରୀ କହିଲା, ଶୁଣ ସ୍ୱାମୀ, ଏହି ସମୟରେ କଣ ହେଲା? ଏହି ସମୟରେ ରାଜାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପଡ଼ିଗଲା। ରାଜାଙ୍କୁ ତାଙ୍କ ଅନ୍ୟ ସହରକୁ ଯିବାକୁ ପଡ଼ିଲା ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।
ତେଣୁ ରାଜା ତାଙ୍କର ମନ୍ତ୍ରୀ ଓ ସେନାପତିଙ୍କୁ କହିଲେ, ଏକ ସୈନ୍ୟବାହିନୀ ନେଇ ତୁମେ ରାଣୀଙ୍କ ସାଥିରେ ଯାଅ। ମୋର କାର୍ଯ୍ୟ ସମାପ୍ତ କରିବା ପରେ ମୁଁ ସେଠାରେ ପହଞ୍ଚିବି। ଏହିପରି ରାଜା ବ୍ରଜେଶ୍ୱର ତାଙ୍କ ମନ୍ତ୍ରୀ ଏବଂ ସୈନିକମାନଙ୍କୁ ତାଙ୍କ ରାଣୀ ସହିତ ରାଜା ଭାନୁରାଜଙ୍କ ରାଜ୍ୟକୁ ପଠାଇଦେଲେ। ସେ ରାଣୀଙ୍କୁ ବୁଝାଇଥିଲେ ଯେ ତୁମେ ତୁମ ପିତାଙ୍କ ସ୍ଥାନକୁ ଯିବାକୁ ଭୟ କରିବ ନାହିଁ। ତୁମେ ସେଠାରେ ପହଞ୍ଚିବା ପୂର୍ବରୁ ମୁଁ ତୁମ ପିତାମାତାଙ୍କ ସ୍ଥାନରେ ପହଞ୍ଚିଯିବି। ତେଣୁ ରାଜା ବ୍ରଜେଶ୍ୱରଙ୍କ ମନ୍ତ୍ରୀ ଏବଂ ସେନାପତି ସୈନ୍ୟମାନଙ୍କ ସହିତ ରାଜକୁମାରୀଙ୍କ ସହିତ ରାଜା ଭାନୁରାଜଙ୍କ ରାଜ୍ୟ ଅଭିମୁଖେ ଯାତ୍ରା କଲେ। ରାଜା ଭାନୁରାଜଙ୍କ ରାଜ୍ୟ ବହୁତ ଦୂରରେ ଥିଲା, ତେଣୁ ସେମାନେ ଚାଲିବା ବେଳେ ସନ୍ଧ୍ୟା ହୋଇଗଲା। ସେମାନେ ଗୋଟିଏ ସ୍ଥାନରେ ତାଙ୍କର ତମ୍ବୁ ସ୍ଥାପନ କଲେ। ସେମାନେ ସେଠାରେ ରାତି ରହିବାକୁ ସ୍ଥିର କଲେ। ଯେଉଁଠାରେ ରାଜକୁମାରୀଙ୍କ ତମ୍ବୁ ଥିଲା, ସେହି ସ୍ଥାନରେ ମନ୍ତ୍ରୀ ମଧ୍ୟ ତାର ତମ୍ବୁ ଲଗାଇଲା।
ତାଙ୍କ ପାଖରେ ଥିବା ମନ୍ତ୍ରୀଙ୍କ ତମ୍ବୁ ଦେଖି ରାଜକୁମାରୀ କହିଲେ, ଆରେ ମନ୍ତ୍ରୀ, ତୁମେ ଜାଣ ନାହିଁ କି ମୁଁ ଜଣେ ରାଜାଙ୍କର ଝିଅ, ଆଉ ଜଣେ ରାଜାଙ୍କର ପତ୍ନୀ? ତାହେଲେ ତୁମେ ମୋ ପାଖରେ ଏହି ତମ୍ବୁ କାହିଁକି ସ୍ଥାପନ କରୁଛ? ତୁମେ ନିଅ, ଏହାକୁ ଅନ୍ୟତ୍ର ଲଗାଅ।
ତାପରେ ମନ୍ତ୍ରୀ ଉତ୍ତର ଦେଲା, ହେ ରାଣୀ ସାହିବା, ମହାରାଜ ତୁମର ଯତ୍ନ ନେବାକୁ ଆମକୁ ପଠାଇଛନ୍ତି। ଯଦି ତୁମ ଏବଂ ତୁମର ପିଲାମାନଙ୍କ ସହିତ କିଛି ଘଟେ, ତେବେ ଆମେ ରାଜାଙ୍କୁ କଣ ଉତ୍ତର ଦେବୁ? ରାଜକୁମାରୀ ବାରମ୍ବାର ମନା କରିବା ସତ୍ତ୍ୱେ ମନ୍ତ୍ରୀ କର୍ଣ୍ଣପାତ କଲା ନାହିଁ। ସମସ୍ତେ ଭୋଜନ କଲେ। ରାତି ସମୟ ହୋଇଗଲା। ସମସ୍ତେ ପାଦରେ ଚାଲି ଚାଲି ଆସିଥିଲେ। ସମସ୍ତେ ଥକି ଯାଇଥିବାରୁ ଶୀଘ୍ର ଶୋଇପଡ଼ିଲେ। ମଧ୍ୟରାତ୍ରି ବେଳକୁ ମନ୍ତ୍ରୀ ରାଜକୁମାରୀଙ୍କ ତମ୍ବୁରେ ପ୍ରବେଶ କଲା। ମନ୍ତ୍ରୀ ରାଜକୁମାରୀଙ୍କ ତମ୍ବୁରେ ପ୍ରବେଶ କରିବା ମାତ୍ରେ ରାଜକୁମାରୀ ତୁରନ୍ତ ଉଠି ବସିଲେ। ରାଜକୁମାରୀ ମନ୍ତ୍ରୀଙ୍କ ଖରାପ ଆଚରଣକୁ ଆଗରୁ ବୁଝିସାରିଥିଲେ।
ଏବେ ରାଜକୁମାରୀ ଅନୁଭବ କଲେ ଯେ ମନ୍ତ୍ରୀଙ୍କ ମନରେ ନିଶ୍ଚିତ ଭାବେ କିଛି ଦୁଷ୍କର୍ମ ଭାବନା ଅଛି। ରାଜକୁମାରୀ ମନ୍ତ୍ରୀକୁ ତାଙ୍କ ତମ୍ବୁ ଭିତରେ ଦେଖିବା ମାତ୍ରେ ସେ ତାକୁ ଚିଡ଼େଇ କରି କହିଲେ, ସାବଧାନ, ଯଦି ତୁମେ ମୋତେ ସ୍ପର୍ଶ କର, ତୁମକୁ ରାଜା ଛାଡ଼ିବେ ନାହିଁ, ମାରିଦେବେ। ତୁରନ୍ତ ବାହାରକୁ ଯାଅ।
ରାଣୀ ବାରମ୍ବାର ମନ୍ତ୍ରୀକୁ ତମ୍ବୁରୁ ବାହାରକୁ ଯିବାକୁ କହିଥିଲେ, କିନ୍ତୁ ମନ୍ତ୍ରୀ ତାହା ଶୁଣିଲା ନାହିଁ। ମନ୍ତ୍ରୀ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଥିଲା।
ତାପରେ ରାଜକୁମାରୀ ସାବଧାନ କରି କହିଲେ, ହେ ଦୁଷ୍ଟ ମନ୍ତ୍ରୀ, ତୁମେ କଣ କରିବାକୁ ଯାଉଛ ତୁମେ ଜାଣିଛ କି? ଯଦି ତୁମେ ଭଲ ଚାହୁଁଛ, ଏଠାରୁ ଚାଲିଯାଅ।
ମନ୍ତ୍ରୀ ରାଜକୁମାରୀଙ୍କ କଥା ପ୍ରତି ଧ୍ୟାନ ଦେଲା ନାହିଁ।
ତାପରେ ସେହି ମୁହୂର୍ତ୍ତରେ ରାଜକୁମାରୀ ତାଙ୍କ ବଡ଼ ପୁଅକୁ ମନ୍ତ୍ରୀଙ୍କ ଆଗରେ ଆଣିଲେ ଏବଂ ତାଙ୍କ ପୁଅ ସାମ୍ନାରେ ଠିଆ ହୋଇ ରାଜକୁମାରୀ ଭଗବାନ ଏବଂ ତାଙ୍କ ପୁଅଙ୍କ ନାମରେ ମନ୍ତ୍ରୀଙ୍କ ନିକଟରେ ରାଣ ଦେଲେ। କିନ୍ତୁ ସେ ଫେରିବାକୁ ପ୍ରସ୍ତୁତ ନଥିଲା। ଶୟତାନ ସେହି ମନ୍ତ୍ରୀ ମନରେ ପ୍ରବେଶ କରିଥିଲା। ସେ ଅନ୍ଧ ହୋଇଯାଇଥିଲା। ସେତେବେଳେ ତାକୁ ଆଉ କିଛି ଦେଖାଯାଉନଥିଲା। ରାଣୀଙ୍କର ସୁନ୍ଦର ଚେହେରା ତା ହୃଦୟ ଏବଂ ମନରେ ବସା ବାନ୍ଧି ରହିଥିଲା। ମନ୍ତ୍ରୀ ଆଗକୁ ଯାଇ ଖଣ୍ଡା ବାହାର କରି ରାଜକୁମାରୀଙ୍କ ବଡ଼ ପୁଅର ମୁଣ୍ଡ କାଟିଦେଲା। ପୁଅର ମୁଣ୍ଡ କାଟିବା ପରେ ରାଜକୁମାରୀ ତୁରନ୍ତ ବୁଝିପାରିଲେ ଯେ ଦୁଷ୍ଟ ମନ୍ତ୍ରୀ ତାଙ୍କ କଥା ଶୁଣିବ ନାହିଁ।
ତେଣୁ ତାଙ୍କର ଇଜ୍ଜତ ବଞ୍ଚାଇବାକୁ ରାଣୀ ଏକ ନରମ ମନୋଭାବ ଗ୍ରହଣ କରି କହିଲେ, କିଛି ସମୟ ଅପେକ୍ଷା କର, ମୁଁ ତୁରନ୍ତ ପରିସ୍ରା କରି ଆସୁଛି। ଏହାପରେ ଆପଣ ଯାହା ଚାହାନ୍ତି ତାହା କରିପାରିବେ।
ଏହା କହି ରାଣୀ ତମ୍ବୁରୁ ବାହାରିଗଲେ ଏବଂ ସେ ଜଙ୍ଗଲକୁ ପଳାଇଗଲେ। ରାଣୀ ସକାଳ ପର୍ଯ୍ୟନ୍ତ ବୁଦା ଭିତରେ ଲୁଚି ରହିଲେ ଏବଂ ସକାଳେ ସେ ନିଜ ତମ୍ବୁକୁ ଫେରି ଦେଖିଲେ ଯେ ତାଙ୍କ ପୁଅର ମୁଣ୍ଡ କଟା ହୋଇ ପଡ଼ି ରହିଛି। ଶରୀର ଅଲଗା ହୋଇ ପଡ଼ିଥିଲା। ପୁଅର ମୃତଦେହ ଦେଖିବା ପରେ ରାଣୀଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା। କିନ୍ତୁ ସେ କ'ଣ କରିପାରେ? ସେ ସେହି ଶୟତାନ ସାମ୍ନାରେ ଅସହାୟ ହୋଇପଡ଼ିଥିଲା। ପୁଅର ମୃତ୍ୟୁ ଦୁଃଖକୁ ହୃଦୟରେ ଲୁଚାଇ ସେ ସେମାନଙ୍କ ସହିତ ଆଗକୁ ବଢ଼ିଲେ। ଯିବାବେଳେ ସେମାନେ ସନ୍ଧ୍ୟାରେ ଅନ୍ୟ ଏକ ସ୍ଥାନରେ ଅଟକି ଗଲେ। ବର୍ତ୍ତମାନ ପରବର୍ତ୍ତୀ ରହିବା ଦ୍ୱିତୀୟ ରାତି ପାଇଁ ଥିଲା। ସେନାପତି ରାଜକୁମାରୀଙ୍କ ତମ୍ବୁ ନିକଟରେ ତାର ତମ୍ବୁ ସ୍ଥାପିତ କଲା। ରାଜକୁମାରୀଙ୍କଠାରୁ ବାରମ୍ବାର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ସେନାପତି ସେଠାରୁ ତା ତମ୍ବୁ କାଢ଼ିଲା ନାହିଁ। ଏବେ ରାଜକୁମାରୀ ପୁରା କଥା ବୁଝି ସାରିଥିଲେ। ଏହି ଚିନ୍ତା ଯୋଗୁଁ ରାଜକୁମାରୀ ସାରା ରାତି ଶୋଇ ପାରିଲେ ନାହିଁ। ମଧ୍ୟରାତ୍ରି ଆସିବା ମାତ୍ରେ ସେନାପତି ମନରେ କାମନାର ଶୟତାନ ପ୍ରବେଶ କଲା। ରାତିରେ ସେ ରାଜକୁମାରୀଙ୍କ ତମ୍ବୁରେ ପ୍ରବେଶ କଲାବେଳେ ରାଜକୁମାରୀ ତାକୁ ସାବଧାନ କରି କହିଲେ,
କଣ ତୁମେ ଜାଣିନାହଁ ମୁଁ କିଏ? ତୁମେ ଜାଣିବା ଉଚିତ, ମୁଁ ଜଣେ ରାଜାଙ୍କର ପତ୍ନୀ। ମୁଁ ମଧ୍ୟ ଜଣେ ରାଜାଙ୍କର ଝିଅ। ଏସବୁ ଜାଣିବା ସତ୍ତ୍ୱେ ତୁମେ ମୋ ତମ୍ବୁରେ ପ୍ରବେଶ କରୁଛ। ତୁମେ ତୁରନ୍ତ ମୋ ତମ୍ବୁରୁ ବାହାରକୁ ଚାଲିଯାଅ।
ତା ମନରେ କାମନା ବାସନା ଉତ୍ପନ୍ନ ହୋଇଥିଲା। ସେ ବାସନା ଘେରରେ ଅନ୍ଧ ହୋଇଗଲା। ସେଥିପାଇଁ ରାଜକୁମାରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେନାପତି ରାଜକୁମାରୀଙ୍କଠାରୁ ଗୋଟିଏ ବି କଥା ଶୁଣିଲା ନାହିଁ। ଯେତେବେଳେ ସେ ରାଣୀ ଆଡ଼କୁ ଗତି କରିବା ଆରମ୍ଭ କଲା,
ରାଜକୁମାରୀ ତାଙ୍କ ସାନ ପୁଅକୁ ସେନାପତି ସମ୍ମୁଖରେ ଠିଆ କରାଇଲେ ଏବଂ ତା ମୁଣ୍ଡ ଛୁଇଁ ଶପଥ କଲେ ଯେ ମୁଁ ମୋ ପୁଅ ମୁଣ୍ଡ ଛୁଇଁ ଶପଥ କରୁଛି, ଯଦି ତୁ ମୋ ଉପରେ ଖରାପ ଆଖି ପକାଇବୁ ତ।
କଥା ନ ସରୁଣୁ ସେନାପତି ଖଣ୍ଡା ବାହାର କରି ସାନପୁଅର ମୁଣ୍ଡ କାଟିଦେଲା। ଏହିପରି ରାଜକୁମାରୀଙ୍କ ଦ୍ୱିତୀୟ ପୁଅର ମଧ୍ୟ ମୁଣ୍ଡ କାଟି ଦିଆଗଲା।
ତାପରେ ସେହି ମୁହୂର୍ତ୍ତରେ ରାଜକୁମାରୀ କହିଲେ, ହେ ସେନାପତି, ତୁମେ କିଛି ସମୟ ଅପେକ୍ଷା କର, ମୁଁ ତୁରନ୍ତ ପରିସ୍ରା କରି ଫେରି ଆସୁଛି। ଏହାପରେ ତୁମେ ମୋ ସହିତ ଯାହା ଚାହିଁବ ତାହା କରିପାରିବ।
ରାଜକୁମାରୀ ସେଠାରୁ ଦୌଡ଼ି ପଳାଇଗଲେ ଏବଂ ଦୌଡ଼ି ଦୌଡ଼ି ସେ ଜଙ୍ଗଲ ଭିତରକୁ ଚାଲିଗଲେ। ଏ କଥା ଭାବି ଭାବି ସେ ମରିବା ଉଦ୍ଦେଶ୍ୟରେ ସେ ସେଠାରେ ବହୁଥିବା ଗୋଟିଏ ନଦୀକୁ ଡେଇଁ ପଡ଼ିଲେ। କିନ୍ତୁ ଜଳ ପ୍ରବାହ ଏତେ ଶକ୍ତିଶାଳୀ ଥିଲା ଯେ ଏହା ସଙ୍ଗେ ସଙ୍ଗେ ରାଣୀଙ୍କୁ ବହୁ ଦୂରକୁ ନେଇଗଲା। ଜଙ୍ଗଲର ଗୋଟିଏ ପ୍ରାନ୍ତରେ ନଦୀ ପ୍ରବାହିତ ହେଉଥିଲା। ନଦୀରେ ପ୍ରବାହିତ ହୋଇ ସେ ଜଙ୍ଗଲର ସେହି ପ୍ରାନ୍ତରେ ପହଞ୍ଚିଥିଲେ। ଏହା ପୂର୍ବରୁ ସକାଳ ହୋଇଯାଇଥିଲା। ଦୁଇଜଣ ସନ୍ନ୍ୟାସୀ ମହାତ୍ମା ଗୁରୁଙ୍କ ପୋଷାକ ଧୋଇବା ପାଇଁ ସେ ନଦୀକୁ ଆସିଥିଲେ। ସାଧୁମାନେ ଦେଖିଲେ ଯେ ଜଣେ ମହିଳା ନଦୀରେ ପ୍ରବାହିତ ହୋଇ ତାଙ୍କ ଆଡ଼କୁ ଆସୁଛି। ଉଭୟ ଯୋଗୀ ରାଣୀଙ୍କୁ ଧରି ବାହାରକୁ ନେଇଗଲେ। ଏବେ ରାଜକୁମାରୀଙ୍କ ପାଦ ତଳେ ଭୂମି ଖସିଗଲା।
ଏବେ ରାଜକୁମାରୀ ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ କୌଣସି ପ୍ରକାରେ ମୁଁ ସେହି ମନ୍ତ୍ରୀ ଏବଂ ସେନାପତିଙ୍କଠାରୁ ଖସି ଆସିଥିଲି। ବର୍ତ୍ତମାନ ଦୁଇ ଜଣ ଯୋଗୀ ମୋତେ ଘେରି ରହିଛନ୍ତି।
ଯେପରି ଦୁଇ ଯୋଗୀ ରାଜକୁମାରୀଙ୍କୁ ଜଗିଥିଲେ, ସେତେବେଳକୁ ଆଉ ଚାରିଜଣ ସାଧୁ ସନ୍ନ୍ୟାସୀ ଆସିଗଲେ। ଏବେ ରାଜକୁମାରୀ ଆହୁରି ଭୟଭୀତ ହେଲେ। ସେ ଭାବିବାକୁ ଲାଗିଲେ ଯେ ବର୍ତ୍ତମାନ ସେ ଆହୁରି ବଡ଼ ଅସୁବିଧାରେ ଅଛି, ବର୍ତ୍ତମାନ କ'ଣ ହେବ? ସେହି ରାଣୀ ଏତେ ସୁନ୍ଦର ଥିଲେ ଯେ ଯିଏ ବି ତାଙ୍କୁ ଦେଖୁଥିଲା ସେ ପାଗଳ ହୋଇଯାଉଥିଲା। ବର୍ତ୍ତମାନ ସେହି ସାଧୁମାନେ ନିଜ ମଧ୍ୟରେ ଲଢ଼ିବା ଆରମ୍ଭ କଲେ। ପରସ୍ପର ମଧ୍ୟରେ ଝଗଡ଼ା ଆରମ୍ଭ କଲେ। ସେମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ ଯେ ଏହି ରାଜକୁମାରୀ ମୋର, ଏହି ରାଜକୁମାରୀ ମୋର। ଶେଷରେ ସନ୍ନ୍ୟାସୀମାନେ ଏହା କରିବାକୁ ଚିନ୍ତା କଲେ ଯେ ଏହି ଉପାୟରେ ଆମ 6 ଜଣଙ୍କ ମଧ୍ୟରେ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ଆମେ ରାଜକୁମାରୀଙ୍କୁ ଆମ ଗୁରୁଙ୍କ ନିକଟକୁ ନେଇଯିବା, ସେ ଆମର ଭାଗ୍ୟ ସ୍ଥିର କରିବେ। ସେମାନେ ତାଙ୍କ ଗୁରୁଙ୍କ ନିକଟରେ ପହଞ୍ଚି ସେମାନଙ୍କର ଇଚ୍ଛା ପ୍ରକାଶ କଲେ। ଯେତେବେଳେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଜଣେ ମହିଳାଙ୍କ ପାଇଁ ଝଗଡ଼ା କରୁଥିବାର ଦେଖିଲେ, ଗୁରୁ ବୁଝାଇବାକୁ ଲାଗିଲେ। ଯୋଗୀମାନଙ୍କ ଗୁରୁ ଜଣେ ବିଦ୍ୱାନ ଏବଂ ତପସ୍ୱୀ ସାଧୁ ଥିଲେ। ଗୁରୁଜୀ ସେହି ମହିଳାଙ୍କୁ ଦେଖିବା ମାତ୍ରେ ସେ ବୁଝିଗଲେ ଯେ ଏହି ମହିଳା ନିଶ୍ଚୟ ରାଜ ପରିବାରର ଅଟନ୍ତି। ତାପରେ ସେ ନିଜ ଶିଷ୍ୟମାନଙ୍କୁ ବୁଝାଇଲେ, ତୁମେ 6 ଭାଇ ଅଟ ଏବଂ ତୁମର କୌଣସି ଭଉଣୀ ନାହାନ୍ତି। ତୁମେ ଗୋଟିଏ କାମ କର, ତାଙ୍କୁ ତୁମ ଭଉଣୀ ଭାବରେ ଗ୍ରହଣ କର। ଯଦି ସେ ତୁମ ଆଶ୍ରମରେ ତୁମ ଭଉଣୀ ଭାବରେ ରୁହନ୍ତି, ଦିନେ ତୁମର ଜୀବନ ବଦଳିଯିବ। ଏହିପରି ତାଙ୍କ ଗୁରୁଙ୍କ ପରାମର୍ଶରେ ସେମାନେ ରାଣୀଙ୍କୁ ତାଙ୍କର ଭଉଣୀ ବନେଇ ନେଲେ। ସେହି ସନ୍ନ୍ୟାସୀମାନେ ରାଜକୁମାରୀଙ୍କ ପିତା ରାଜା ଭାନୁରାଜଙ୍କ ରାଜ୍ୟରେ ବାସ କରୁଥିଲେ। ଏବେ ରାଜକୁମାରୀ ଜାଣିବାକୁ ପାଇଲେ ଯେ ସେ ତାଙ୍କ ପିତାଙ୍କ ରାଜ୍ୟରେ ପ୍ରବେଶ କରିଛନ୍ତି, ଯେଉଁଠାରେ ରାଜା ତାଙ୍କ ପିତା ଭାନୁରାଜ ଅଛି। ରାଣୀ ସେହି ମହାତ୍ମାଙ୍କ ଆଶ୍ରମରେ ରହିବାକୁ ଲାଗିଲେ। ଏପଟେ ରାଜା ବ୍ରଜେଶ୍ୱର ଫେରିବା ପରେ ସେ ସେଠାରେ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କୁ ପାଇଲେ ନାହିଁ। ସେ ସେନାପତି ଏବଂ ମନ୍ତ୍ରୀମାନଙ୍କୁ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ବିଷୟରେ ପଚାରିଲେ। ମନ୍ତ୍ରୀ ଏବଂ ସେନାପତି ଗୋଟିଏ ସ୍ୱରରେ କହିବା ଆରମ୍ଭ କଲେ, ହେ ମହାରାଜ, ଦୟାକରି ଆମକୁ କ୍ଷମା କର। ଆପଣଙ୍କ ରାଣୀ ଜଣେ ରାଣୀ ନଥିଲା, ସେ ଗୋଟିଏ ଡାହାଣୀ ଥିଲା। ବର୍ତ୍ତମାନ ସେହି ରାଣୀ ଆପଣଙ୍କ ଉଭୟ ପୁଅକୁ ହତ୍ୟା କରିବା ପରେ ଏଠାରୁ ପଳାଇ ଯାଇଛି। ସେମାନେ ଏପରି ଭାବରେ କହିଲେ ଯେ ରାଜା ବ୍ରଜେଶ୍ୱର ତାହା ପୂରା ବିଶ୍ୱାସ କରିନେଲେ। ରାଜା ଭାବିଲେ ଯେ ଯଦି କେହି ମିଛ କୁହନ୍ତି ତେବେ କେବଳ ଜଣେ ମିଛ କହିବ, ଅନ୍ୟ କେହି କାହିଁକି ମିଛ କହିବେ? ତେଣୁ ରାଜା ବ୍ରଜେଶ୍ୱର ନିର୍ଦ୍ଦେଶ ଦେଲେ ଯେ ବର୍ତ୍ତମାନ ଆମେ ତା ପିତା ଭାନୁରାଜକୁ ନିଶ୍ଚୟ ଭେଟିବା। ସମସ୍ତଙ୍କୁ ରାଜା ଭାନୁରାଜଙ୍କ ନିକଟକୁ ଯିବାକୁ ପଡ଼ିବ। ରାଜା ବ୍ରଜେଶ୍ୱର ତାଙ୍କ ସେନାପତି ଏବଂ ମନ୍ତ୍ରୀଙ୍କ ସହ ତାଙ୍କ ପତ୍ନୀଙ୍କ ପିତାଙ୍କ ନିକଟକୁ ଯିବା ପାଇଁ ଯୋଜନା କଲେ। ଏପଟେ ଦିନେ ରାଜା ଭାନୁରାଜ ଜଙ୍ଗଲ ଭ୍ରମଣ ବେଳେ ଜଣେ ବ୍ୟକ୍ତିର ଆକୁଳ ଚିତ୍କାର ଶୁଣିବାକୁ ପାଇଲେ। ରାଜା ଯାଇ ଦେଖିଲେ ଇଏ ସେହି ଦୁଷ୍ଟ ସାଧୁ ଥିଲା ଯିଏକି ରାଜାଙ୍କୁ ଝିଅ ହେଲେ ସର୍ବନାଶ ହେବ ବୋଲି କହିଥିଲା। ରାଜା ସାଧୁକୁ ଚିହ୍ନି ପାରିଲେ ଏବଂ ସାଧୁ ବି ଚିହ୍ନି ପାରିଲା। ସାଧୁ ରୋଗରେ ପୀଡ଼ିତ ହୋଇଯାଇଥିଲା। ସାଧୁ କହିଲା, ହେ ମହାରାଜ, ମୁଁ ତୁମକୁ ବହୁତ ବଡ଼ ଭୁଲ କହିଥିଲି। ମୋର କିଛି ବି ଜ୍ଞାନ ନାହିଁ। ମୁଁ ବହୁ ଲୋକଙ୍କୁ ଏମିତି ଠକିଛି। ତେଣୁ ଆଜି ମୋର ଏ ଦଶା। ହେଲେ ମୁଁ ଆପଣଙ୍କଠାରେ ଯାହା କହିଛି ଭୁଲ କହିଛି, ମୋତେ କ୍ଷମା କର। ରାଜା ସାଧୁର ଏହି କଥା ଶୁଣି ନିଜ କୁକର୍ମ ପାଇଁ ବହୁତ ଅନୁତାପ କଲେ ଓ ଫେରି ଆସିଲେ। ଏପଟେ ରାଜକୁମାରୀ ତାଙ୍କର 6 ଭାଇଙ୍କୁ କହିଲେ, ଯେଉଁମାନେ କି ସେହି ସମୟରେ ଯୋଗୀ ରୂପରେ ଥିଲେ।
ଭାଇମାନେ, ଆସ ସମସ୍ତେ ରାଜାଙ୍କ ନିକଟକୁ ଯିବା ଏବଂ ରାଜାଙ୍କୁ କୁହ ଯେ ଆମ ଭଉଣୀ ଆପଣଙ୍କ ଦରବାରରେ କାହାଣୀ କହିବାକୁ ଚାହାନ୍ତି। ଯଦି ରାଜା କାହାଣୀ ଶୁଣିବାକୁ ଚାହାନ୍ତି, ତେବେ ଆମେ ତାକୁ ଦରବାରକୁ ଡାକିବୁ।
ରାଜକୁମାରୀ ଜାଣିଥିଲେ ଯେ ତାଙ୍କ ପିତା କାହାଣୀ ଶୁଣିବାକୁ ବହୁତ ଭଲ ପାଆନ୍ତି। ଭିକ୍ଷା ବାହାନାରେ ସନ୍ନ୍ୟାସୀମାନେ ରାଜା ଭାନୁରାଜଙ୍କ ଦରବାରରେ ପହଞ୍ଚିଲେ। ସେମାନେ ଯାଇ ରାଜକୁମାରୀଙ୍କ କଥା ରାଜାଙ୍କ ଆଗରେ ଉପସ୍ଥାପନ କଲେ। ସନ୍ନ୍ୟାସୀମାନଙ୍କ କଥା ଶୁଣିବା ପରେ ରାଜା ତୁରନ୍ତ ସେମାନଙ୍କୁ ଅନୁମତି ଦେଲେ ଏବଂ କହିଲେ ଯେ ଯଦି ଆମେ ତୁମର ଭଉଣୀର କାହାଣୀ ପସନ୍ଦ କରୁ ତେବେ ଆମେ ତୁମ ଭଉଣୀକୁ ଆମ ପ୍ରାସାଦରେ ରଖିବୁ। ପରଦିନ ସେ ନିଜ ଭଉଣୀ ସହିତ ରାଜଦରବାରକୁ ଆସି କାହାଣୀ କହିବାକୁ ଲାଗିଲେ। ସେହି ସମୟରେ ରାଜକୁମାରୀ ସନ୍ନ୍ୟାସିନୀ ବେଶରେ ଥିଲେ, ସେଥିପାଇଁ କେହି ତାଙ୍କୁ ଚିହ୍ନି ପାରିଲେ ନାହିଁ। ଯେତେବେଳେ ସେ ରାଜଦରବାରରେ କାହାଣୀ କହିଲେ, ସମସ୍ତେ ଧ୍ୟାନର ସହ ଶୁଣିବା ଆରମ୍ଭ କଲେ। ରାଜା ସେହି ଝିଅର କାହାଣୀକୁ ବହୁତ ପସନ୍ଦ କଲେ। ବର୍ତ୍ତମାନ ରାଜା ବହୁତ ପୁରସ୍କାର ଦେଲେ। ସେ ସେହି ସନ୍ନ୍ୟାସୀମାନଙ୍କୁ ପୁରସ୍କାର ସହିତ ପଠାଇଦେଲେ, କିନ୍ତୁ ଝିଅଟିକୁ ତାଙ୍କ ପ୍ରାସାଦରେ ରଖି କାହାଣୀ ଶୁଣିବାକୁ ରଖିଲେ। ତାପରେ କ'ଣ ଭାବିଲେ କେଜାଣି, ସେମାନେ ବାଟରୁ ଫେରି ରାଜାଙ୍କୁ କହିଲେ, ହେ ମହାରାଜ, ଆମେ ଚାହୁଁଛୁ ଆପଣ ଆମ ଭଉଣୀକୁ ଆମ ସହିତ ରହିବାକୁ ଦିଅନ୍ତୁ। ଯେତେବେଳେ ଆପଣ କାହାଣୀ ଶୁଣିବାକୁ ଚାହିଁବେ, ଆମେ ତାକୁ ଆଣି ଆସିବୁ, କାରଣ ସେ ପିଲାଦିନରୁ ଆମ ସହିତ ରହି ଆସିଛି। ସେ ରାଜ୍ୟର ଆରାମ ଏବଂ ବିଳାସପୂର୍ଣ୍ଣତା ଠାରୁ ଦୂରରେ ରହିଆସିଛି। ବର୍ତ୍ତମାନ ସେ ପ୍ରତିଦିନ ନିଜ ଭାଇମାନଙ୍କ ସହିତ ରାଜାଙ୍କ ଦରବାରକୁ ଆସି କାହାଣୀ ଶୁଣାଇଲେ।
ଏହିପରି ଭାବରେ ରାଜକୁମାରୀ କାହାଣୀ ଶୁଣାଇବା ପରେ ପ୍ରତିଦିନ ରାଜାଙ୍କଠାରୁ ପୁରସ୍କାର ଗ୍ରହଣ କରୁଥିଲେ ଏବଂ ସନ୍ନ୍ୟାସୀ ଭାଇମାନଙ୍କ ସହିତ ଫେରି ଆସୁଥିଲେ। ବର୍ତ୍ତମାନ ଧୀରେ ଧୀରେ ସେହି ସନ୍ନ୍ୟାସୀମାନଙ୍କ ଦିନ ବଦଳିବାକୁ ଲାଗିଲା। ଏହା ପୂର୍ବରୁ ଯୋଗୀମାନେ ଏ ଗ୍ରାମରୁ ସେ ଗ୍ରାମକୁ ଯାଇ ଭିକ ମାଗୁଥିଲେ। ବର୍ତ୍ତମାନ ସେମାନେ ରାଜାଙ୍କଠାରୁ ଏତେ ଟଙ୍କା ପାଉଥିଲେ ଯେ ତାଙ୍କୁ କୌଣସି ସ୍ଥାନରେ ଭିକ ମାଗିବା ଆବଶ୍ୟକ ପଡ଼ୁନଥିଲା। ପରଦିନ ରାତିରେ ଯେତେବେଳେ ରାଜକୁମାରୀ ତାଙ୍କୁ କାହାଣୀ କହିବା ପାଇଁ ରାଜାଙ୍କ ଦରବାରକୁ ଆସିଲେ, ସେ ଦେଖିଲେ ଯେ ତାଙ୍କ ସ୍ୱାମୀ, ମନ୍ତ୍ରୀ, ସେନାପତି ଏବଂ ସୈନ୍ୟମାନେ ସେଠାରେ ବସିଛନ୍ତି।
ତାପରେ ରାଜକୁମାରୀ ଭାବିଲେ, ଆଜି ସେମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, କାହାଣୀ କହିବା ବହୁତ ମଜାଦାର ହେବ। ତାପରେ ରାଜକୁମାରୀ ଆସି ତାଙ୍କ ସ୍ଥାନରେ ବସି ତାଙ୍କ ପିତାଙ୍କୁ କହିଲେ, ହେ ରାଜନ, ଆଜି ମୁଁ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖଭରା କାହାଣୀ ଏବଂ କିମ୍ବଦନ୍ତୀ ଆଣିଛି। କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି କାହାର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତେବେ ସେ ବର୍ତ୍ତମାନ ଦରବାର ଛାଡ଼ି ଯାଇପାରିବେ। ମୁଁ ଯେତେବେଳେ ଏ କାହାଣୀ କହିବି, ଯଦି କେହି ବାହାରକୁ ଯାଆନ୍ତି, ମୁଁ ତୁରନ୍ତ କାହାଣୀ କହିବା ବନ୍ଦ କରିଦେବି।
ରାଜା ଉତ୍ତର ଦେଲେ, ଝିଅ, ତୁମେ କାହାଣୀ ଶୁଣାଅ। ତୁମେ ଯେମିତି କହିବ ଆମେ ସେମିତି କରିବୁ। ମଧ୍ୟଭାଗରେ କେହି ଦରବାର ଛାଡ଼ିବେ ନାହିଁ। ବର୍ତ୍ତମାନ ରାଜାଙ୍କର ଦରବାରରେ ଥିବା ସମସ୍ତେ କାହାଣୀ ଶୁଣିବାକୁ ଲାଗିଲେ। ସେମାନଙ୍କ ମଧ୍ୟରେ ତାଙ୍କ ସ୍ୱାମୀ ଏବଂ ସେହି ବିଶ୍ୱାସଘାତକ ମନ୍ତ୍ରୀ ଏବଂ ସେନାପତି ମଧ୍ୟ ଥିଲେ। ବର୍ତ୍ତମାନ ରାଜକୁମାରୀ ତାଙ୍କ କାହାଣୀ ରାଜାଙ୍କ ପ୍ରାଙ୍ଗଣରେ ଆରମ୍ଭ କଲେ।
ସେ କହିଲେ, ହେ ଦରବାରର ଭାଇବନ୍ଧୁମାନେ, ଏହି କାହାଣୀକୁ ଭଲ ଭାବରେ ଶୁଣନ୍ତୁ। ରାଜକୁମାରୀ କହିବା ଆରମ୍ଭ କଲେ ଯେ ଗୋଟିଏ ଦେଶରେ ଜଣେ ରାଜା ବାସ କରୁଥିଲେ, ଯିଏକି ଅତ୍ୟନ୍ତ ନିଷ୍ଠୁର ରାଜା ଥିଲେ। ସେହି ରାଜା ଝିଅ ନାମକୁ ବହୁତ ଘୃଣା କରୁଥିଲେ। ଦିନେ ତାଙ୍କ ଘରେ ଗୋଟିଏ ଝିଅ ଜନ୍ମ ହେଲା। ତେଣୁ ସେ ନିଜ ପୁଅକୁ ପଠାଇ ଝିଅକୁ ଜଙ୍ଗଲରେ ହତ୍ୟା କରିବାକୁ ଆଦେଶ ଦେଲେ। ରାଜା ତାଙ୍କ ପୁଅକୁ ସେହି ଝିଅକୁ ହତ୍ୟା କରି ତା ଦୁଇ ଆଖି ବାହାର କରି ସେହି ଆଖି ତାଙ୍କ ପାଖକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏବେ ରାଜା ଭାନୁରାଜ ତାଙ୍କ କାହାଣୀ ଶୁଣିବା ପରେ ଚିନ୍ତା କରିବା ଆରମ୍ଭ କଲେ। ସେ ଭାବିଲେ, ଏ ତ ମୋର କାହାଣୀ ଅଟେ। ଖୁସି ହୋଇ ରାଜା ଭାନୁରାଜ ତାଙ୍କ ମୋତି ହାରକୁ ଯୋଗୀଙ୍କ ଆଗରେ ଫିଙ୍ଗିଦେଲେ ଏବଂ କହିଲେ, ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ କହିବା ଉଚିତ। ବର୍ତ୍ତମାନ ରାଜାଙ୍କ ଆଖି ଲୁହରେ ଭରିଗଲା। ରାଜା ଭାନୁରାଜ ତାଙ୍କ କାର୍ଯ୍ୟକଳାପ ପାଇଁ ଅତ୍ୟନ୍ତ ଅନୁତାପ ଅନୁଭବ କରୁଥିଲେ।
ରାଜକୁମାରୀ ଆହୁରି କହିଲେ, ମହାରାଜ ଯେତେବେଳେ ତାଙ୍କ ଭାଇ ତାଙ୍କୁ ହତ୍ୟା କରିବା ପାଇଁ ଜଙ୍ଗଲକୁ ନେଇଗଲେ, ସେତେବେଳେ ତାଙ୍କ ଭାଇ ତାଙ୍କ ଭଉଣୀକୁ ରାଜକୁମାରୀଙ୍କୁ ହତ୍ୟା କଲେ ନାହିଁ ଏବଂ ଭଉଣୀକୁ ଜଙ୍ଗଲରେ ଛାଡ଼ି ରାଜଭବନକୁ ଫେରି ଆସିଲେ।
ବର୍ତ୍ତମାନ ରାଜା ଏହା ଜାଣି ଟିକେ ଖୁସି ଅନୁଭବ କଲେ। ରାଜା ତାଙ୍କ ମନରେ ଚିନ୍ତା କରିବା ଆରମ୍ଭ କଲେ, ଯଦି ଏହା ସମ୍ଭବ ହୋଇଥାନ୍ତା ଯେ ମୋ ଝିଅ ଆଜି ବି ଜୀବିତ ଥାନ୍ତା।
ତାପରେ ସେହି ରାଜକୁମାରୀ ତାଙ୍କ ପିତାଙ୍କୁ କାହାଣୀ ଆଗକୁ କହିଲେ, ଯେତେବେଳେ ଭାଇ ସେହି ଝିଅକୁ ଜଙ୍ଗଲରେ ଛାଡ଼ିଦେଲା, ତାପରେ ସେହି ଗରିବ ଝିଅଟି ଭୋକିଲା ଏବଂ ଶୋଷିଲା ଏଠାକୁ ସେଠାକୁ ଜଙ୍ଗଲରେ ବୁଲିବାକୁ ଲାଗିଲା। ଯେତେବେଳେ ସେ ଭୋକିଲା ଅନୁଭବ କରେ, ସେ ଗଛର ପତ୍ର ଏବଂ ଫଳ ଖାଇଥାଏ। ଏହିପରି ସେ ନିଜକୁ ଜୀବିତ ରଖିଥାଏ। ଏହିପରି ଜଙ୍ଗଲରେ ରହୁଥିବା ବେଳେ ଝିଅର ଦେହରେ ଗୋଟିଏ ବି ପୋଷାକ ବାକି ରହିଲା ନାହିଁ। ତାପରେ ଦିନେ ଘୋଡ଼ାରେ ଚଢ଼ି ଜଣେ ବ୍ୟକ୍ତି କୌଣସି ସ୍ଥାନରୁ ବୁଲାବୁଲି କରିବାକୁ ଆସିଲେ। ସେ ମଧ୍ୟ ଗୋଟିଏ ଦେଶର ରାଜା ଥିଲେ। ଯେତେବେଳେ ତାଙ୍କ ଆଖି ଝିଅ ଉପରେ ପଡ଼ିଲା, ସେ ଉଲଗ୍ନ ଥିଲା। ରାଜା ଝିଅକୁ ତା ଶରୀରକୁ ଆଚ୍ଛାଦନ କରିବା ପାଇଁ ତାଙ୍କ ବେକର ଚାଦର ଫିଙ୍ଗିଦେଲେ ଏବଂ ସେଠାରୁ ସେ ନିଜ ରାଜ୍ୟକୁ ଡାକିନେଲେ ଏବଂ ରାଜା ଝିଅ ବିଷୟରେ କିଛି ନ ଜାଣି, କିଛି ନ ପଚାରି ଝିଅକୁ ବିବାହ କଲେ।
ସନ୍ନ୍ୟାସିନୀ କଣ କହୁଛି? ତାଙ୍କ କାହାଣୀ ଶୁଣିବା ପରେ ରାଜା ବ୍ରଜେଶ୍ୱର ବୁଝିଗଲେ ଯେ ଏହା ତାଙ୍କର କାହାଣୀ ଅଟେ। ସେ ମଧ୍ୟ ଖୁସି ହୋଇ ଯୋଗୀମାନଙ୍କ ଆଡ଼କୁ ଏକ ମୋତି ହାର ପକାଇଦେଲେ ଏବଂ କହିଲେ, ଏହି କାହାଣୀ ଜାରି ରହିବା ଉଚିତ ଏବଂ ଏହି କାହାଣୀ ଶେଷ ପର୍ଯ୍ୟନ୍ତ ଜାରି ରଖିବା ଉଚିତ।
ତାପରେ ରାଜକୁମାରୀ ଆଗକୁ କହିବା ଆରମ୍ଭ କଲେ, ବର୍ତ୍ତମାନ ସେହି ଝିଅଟି ଜଣେ ରାଜାଙ୍କର ରାଣୀ ହୋଇଗଲା। ରାଜାଙ୍କ ରାଣୀ ହେବା ପରେ ସେହି ଝିଅର ଗର୍ଭରୁ ଦୁଇ ପୁଅ ଜନ୍ମ ହୋଇଥିଲେ। ଦିନେ ତାଙ୍କ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ତାଙ୍କ ଜୀବନର ସତ୍ୟ ଘଟଣା ବିଷୟରେ ପଚାରିଲେ, ତୁମେ କିଏ? ତୁମେ କାହିଁକି ଏହି ଜଙ୍ଗଲରେ ଉଲଗ୍ନ ବୁଲୁଥିଲ?
ତାପରେ ଝିଅଟି ତା ସ୍ୱାମୀଙ୍କ ପିତାଙ୍କ କାର୍ଯ୍ୟ ବିଷୟରେ କହିଲା। ଏହା ଶୁଣି ସ୍ୱାମୀ ଅତ୍ୟନ୍ତ ଦୁଃଖିତ ହେଲେ। ତା ସ୍ୱାମୀ ହୃଦୟରେ ବହୁତ ଭଲ ବ୍ୟକ୍ତି ଥିଲେ। ତାଙ୍କ ପତ୍ନୀଙ୍କର ପିତା ମଧ୍ୟ ଜଣେ ରାଜା ଅଟନ୍ତି। ଏ କଥା ଜାଣି ରାଜା ତାଙ୍କୁ ପରଦିନ ତାଙ୍କ ପିତାଙ୍କ ସହିତ ପରିଚିତ କରାଇବା ପାଇଁ ପ୍ରସ୍ତୁତି କରିଥିଲେ। କିନ୍ତୁ ସେ ଏକ ଭୁଲ କରିଥିଲେ। ତାଙ୍କ ପତ୍ନୀ ଏବଂ ପୁଅମାନଙ୍କ ସୁରକ୍ଷା ପାଇଁ ସେ ନିଜେ ଯାଇ ନଥିଲେ, ବରଂ ତାଙ୍କ ମନ୍ତ୍ରୀ ଏବଂ ସେନାପତି ଓ ସୈନ୍ୟମାନଙ୍କ ସହିତ ସେ ଝିଅକୁ ପଠାଇଦେଲେ ଏବଂ ଏହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା। କାରଣ ଏହା କୁହାଯାଏ ଯେ ଯେତେ ନିକଟତର ହୁଅନ୍ତୁ ନା କାହିଁକି, ତାକୁ ନିଜର ପତ୍ନୀ, ଭଉଣୀ, ଝିଅ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ ସେମାନଙ୍କ ସାଙ୍ଗରେ ପଠାଇବା ଉଚିତ ନୁହେଁ। ସେ ଯେତେ ବିଶ୍ୱସ୍ତ ଏବଂ ବିଶ୍ୱାସଯୋଗ୍ୟ ହୁଅନ୍ତୁ ନା କାହିଁକି, ଯେତେବେଳେ ବାସନା ମନରେ ବଢ଼ିଯାଏ, ସମସ୍ତ ବିଶ୍ୱସ୍ତତା, ସମସ୍ତ ବିଶ୍ୱାସ ନଷ୍ଟ ହୋଇଯାଏ। ଯେମିତି ହେଲେ ତ ଜଣେ ମହିଳା ପୁରୁଷ ପାଇଁ ଆକର୍ଷକ ଅଟେ। ଯଦି ସେ ଅନ୍ୟ ପୁରୁଷ ସହିତ ଯାଏ କିମ୍ବା ରହେ, ତାର ମନରେ ବାସନା ଚିନ୍ତା ଆସିଯାଇପାରେ। ଭୁଲରେ ମଧ୍ୟ ନିଜର ପତ୍ନୀ, ଭଉଣୀ କିମ୍ବା ଝିଅକୁ ଅନ୍ୟ କାହା ସହିତ ଛାଡ଼ିବା ଉଚିତ ନୁହେଁ। ବିଶେଷ କରି ଯେତେବେଳେ ପୁରୁଷ ଯୁବକ, ସୁନ୍ଦର ଏବଂ ଅବିବାହିତ ହୋଇଥିବ, ଏକୁଟିଆ ଥିବ। କୁହାଯାଏ ଯେ ନାରୀ ତାର ହୋଇଯାଏ ଯାହାର ଧନ ଏବଂ ଜ୍ଞାନ ଥାଏ।
ରାଜକୁମାରୀ ରାଜା ଭାନୁରାଜଙ୍କ ରାଜ ଦରବାରରେ ତାଙ୍କ କାହାଣୀ କହୁଥିଲେ। ରାଜା ଭାନୁରାଜ ଏବଂ ରାଜା ବ୍ରଜେଶ୍ୱର ତାଙ୍କ କାହାଣୀକୁ ବହୁତ ଧ୍ୟାନ ଦେଇ ଶୁଣୁଥିଲେ।
ତାପରେ ରାଜକୁମାରୀ କହିଲେ, ରାଜା ମନ୍ତ୍ରୀ ଏବଂ ସେନାପତିଙ୍କ ସହ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କୁ ପଠାଇଦେଲେ। ଯାତ୍ରା ବହୁତ ଲମ୍ବା ଥିଲା। ରାସ୍ତାରେ ଯିବାବେଳେ ଅନ୍ଧାର ହୋଇଗଲା। ସେମାନେ ସେଠାରେ ଅଟକି ରହିବାକୁ ସ୍ଥିର କଲେ। ମନ୍ତ୍ରୀ ରାଣୀଙ୍କ ଘର ପାଖରେ ତା ତମ୍ବୁ ସ୍ଥାପନ କଲା। ରାଣୀ ଏହାକୁ ବହୁତ ବିରୋଧ କଲା, କିନ୍ତୁ ସେ ରାଜି ହୋଇନଥିଲା। ରାତିରେ ମନ୍ତ୍ରୀ ରାଜକୁମାରୀକୁ ବଳାତ୍କାର କରିବାକୁ ଚିନ୍ତା କଲା। ରାଜକୁମାରୀର ବାରମ୍ବାର ଅନୁରୋଧ ସତ୍ତ୍ୱେ ଦୁଷ୍ଟ ମନ୍ତ୍ରୀ ମାନିଲା ନାହିଁ। ଏହା ବଦଳରେ ସେ ରାଜାଙ୍କ ବଡ଼ ପୁଅକୁ ମଧ୍ୟ ହତ୍ୟା କରିଦେଲା। ଯେତେବେଳେ ସେ ପୁଅକୁ ହତ୍ୟା କରିଦେଲା, ରାଣୀ ନିଜର ଇଜ୍ଜତ ରକ୍ଷା କରିବା ପାଇଁ ଏକ ବାହାନା କରି ଜଙ୍ଗଲକୁ ପଳାଇଗଲା। ସେ ଜଙ୍ଗଲରେ ରାତି କଟାଇଲା ଏବଂ କୌଣସି ପ୍ରକାରେ ତାର ପତିବ୍ରତା ଧର୍ମକୁ ରକ୍ଷା କଲା। ପରଦିନ ଯେତେବେଳେ ରାଣୀ ତା ତମ୍ବୁକୁ ଫେରିଗଲା, ସେତେବେଳେ ସେ ପୁଅର ମୃତଦେହ ପାଇଲା।
କାହାଣୀ ଚାଲୁଥିଲା ବେଳେ ମନ୍ତ୍ରୀ ଉଠି ପଳାଇବାକୁ ଚେଷ୍ଟା କରୁଥିଲା। ଏକ ବାହାନା କରି ରାଜାଙ୍କ ଦରବାର ଛାଡ଼ିବାକୁ ଚାହୁଁଥିଲା, କିନ୍ତୁ ରାଜା ତୁରନ୍ତ ତାଙ୍କୁ ଗାଳି ଦେଇ ବସିବାକୁ କହିଲେ।
ତାପରେ ରାଣୀ ଆଗକୁ କହିବା ଆରମ୍ଭ କଲେ, ଯେବେ ପରଦିନ ସେଠାରୁ ସେମାନେ ଅଗ୍ରସର ହେଲେ, ଯେବେ ରାତି ହେଲା, ସେମାନେ ଏକ ସ୍ଥାନରେ ତମ୍ବୁ ସ୍ଥାପନ କଲେ। ସେଦିନ ରାତିରେ ସେନାପତି ତମ୍ବୁ ଭିତରେ ପ୍ରବେଶ କରି ରାଣୀ ନିକଟକୁ ଯାଇ ତାଙ୍କୁ ବଳାତ୍କାର କରିବାକୁ ଚେଷ୍ଟା କଲା। ରାଣୀ ପ୍ରଥମେ ତାକୁ ସେଠାରୁ ଚାଲିଯିବାକୁ କହିଲା, କିନ୍ତୁ ସେ ପଳାଇବାକୁ ପ୍ରସ୍ତୁତ ନଥିଲା। ରାଣୀ ତାକୁ ସାନ ପୁଅ ଉପରେ ଶପଥ କରାଇଲା।
ଏହି କାହାଣୀ ଶୁଣି ସେନାପତି ମଧ୍ୟ ଭୟଭୀତ ହେବାକୁ ଲାଗିଲା। ସେ ଭାବିବାକୁ ଲାଗିଲା ଯେ ସେ ମୋର ରହସ୍ୟ ପ୍ରକାଶ କରୁଛି। ସେ ମଧ୍ୟ ସେଠାରୁ ଖସି ପଳାଇବାକୁ ଚେଷ୍ଟା କଲା। ତେଣୁ ରାଜା ତାଙ୍କୁ ବହୁତ ଗାଳି ଦେଲେ। ସେନାପତି ମଧ୍ୟ ଚୁପ୍ ରହିଲା।
ରାଜକୁମାରୀ କହିବା ଆରମ୍ଭ କଲେ। ସେ କହିଲେ, ତାପରେ ସେନାପତି ରାଣୀଙ୍କ ସାନ ପୁଅକୁ ମଧ୍ୟ ହତ୍ୟା କଲା। ତେଣୁ ସେହି ସମୟରେ କୌଣସି ପ୍ରକାରେ ସେହି ରାଜକୁମାରୀ ତା ଜୀବନ ରକ୍ଷା କରି ସେଠାରୁ ଦୌଡ଼ି ପଳାଇଗଲା ଏବଂ ମରିବା ପାଇଁ ସେଠାରୁ ଏକ ନଦୀକୁ ଡେଇଁ ପଡ଼ିଲା, କିନ୍ତୁ ଭାଗ୍ୟ ତା ସାଥୀ ଦେଲା ନାହିଁ। ବିଚାରୀ ଝିଅଟି ଉଦ୍ଧାର ପାଇଗଲା। ସେ ସେହି ନଦୀ ପାର ହୋଇ ଜଙ୍ଗଲର ଅନ୍ୟ ପ୍ରାନ୍ତରେ ପହଞ୍ଚି ଛଅଟି ଯୋଗୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା। ସନ୍ନ୍ୟାସୀମାନେ ମଧ୍ୟ ସେହି ରାଜକୁମାରୀଙ୍କୁ ସେମାନଙ୍କର ପତ୍ନୀ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କର ମହାନ ଜ୍ଞାନୀ ଗୁରୁଜୀ ତାଙ୍କୁ ସେହି ପାପରୁ ମୁକ୍ତ କରାଇଦେଲେ ଏବଂ ଗୁରୁଜୀଙ୍କର ବାରମ୍ବାର ବୁଝାଇବା ପରେ ସନ୍ନ୍ୟାସୀମାନେ ସେହି ରାଜକୁମାରୀଙ୍କୁ ସେମାନଙ୍କ ଭଉଣୀ ଭାବରେ ଗ୍ରହଣ କଲେ। ଭାଇମାନେ ନିଜ ଭଉଣୀକୁ ନିଜ ସ୍ଥାନୀୟ ରାଜାଙ୍କ ନିକଟକୁ ନେଇ ରାଜାଙ୍କୁ ରାଜକୁମାରୀ ଦ୍ୱାରା କାହାଣୀ ଶୁଣାଇବା ଆରମ୍ଭ କଲେ।
ଏହି କାହାଣୀ ଶୁଣାଇବା ପରେ ରାଜକୁମାରୀ ତାଙ୍କ ଆବରଣ କାଢ଼ି ରାଜାଙ୍କ ସମ୍ମୁଖରେ ଠିଆ ହେଲେ। ରାଜା ଭାନୁରାଜ ମଧ୍ୟ ତାଙ୍କ ଝିଅକୁ ଚିହ୍ନି ପକାଇଲେ। ଅନ୍ୟପକ୍ଷରେ ରାଜା ବ୍ରଜେଶ୍ୱରଙ୍କ ପତ୍ନୀଙ୍କୁ ଦେଖିବା ପରେ ଆଖିରେ ଲୁହ ଭରିଗଲା।
ରାଜା ବ୍ରଜେଶ୍ୱର ତାଙ୍କ ପତ୍ନୀଙ୍କୁ ତାଙ୍କ ସାମ୍ନାରେ ଦେଖି ଅତ୍ୟନ୍ତ ଖୁସି ହେଲେ, କିନ୍ତୁ ତାଙ୍କ ପୁଅମାନଙ୍କ ମୃତ୍ୟୁ ଦୁଃଖରେ ସେ କାନ୍ଦି ପକାଉଥିଲେ। ରାଜା ବ୍ରଜେଶ୍ୱର ରାଜା ଭାନୁରାଜଙ୍କୁ ଅନୁମତି ମାଗିଲେ। ମହାରାଜ, ମୋର ମନ୍ତ୍ରୀ ଏବଂ ମୋର ସେନାପତି ମୋର ଶତ୍ରୁ ଅଟନ୍ତି। ମୁଁ ସେମାନଙ୍କୁ ନିଜେ ଦଣ୍ଡ ଦେବାକୁ ଚାହୁଁଛି। ତ ପରେ ରାଜା ବ୍ରଜେଶ୍ୱର ଉଭୟଙ୍କ ମୁଣ୍ଡ କାଟିଦେଲେ। ପାପୀମାନଙ୍କୁ ଦଣ୍ଡ ଦିଆଗଲା। ରାଜା ଭାନୁରାଜ ତାଙ୍କ ଝିଅକୁ ଆଲିଙ୍ଗନ କରି ତାଙ୍କ ଖରାପ କାର୍ଯ୍ୟ ପାଇଁ ବାରମ୍ବାର କ୍ଷମା ମାଗିବାକୁ ଲାଗିଲେ। ଝିଅ ତାଙ୍କ ପିତାଙ୍କୁ କ୍ଷମା କରିଦେଲା। ଏହିପରି ରାଜକୁମାରୀ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ପିତାଙ୍କ ଘରେ କିଛି ଦିନ ରହିଲେ। ତାପରେ ବହୁତ ଆନନ୍ଦ ଏବଂ ଖୁସିରେ ତାଙ୍କ ପିତା ନିଜ ଝିଅକୁ ବହୁତ ଧନ ଦୌଲତ ଦେଇ ବିଦାୟ ଦେଲେ। ରାଜା ବ୍ରଜେଶ୍ୱର ତାଙ୍କ ପତ୍ନୀଙ୍କ ସହ ନିଜ ସହରକୁ ଫେରିଲେ। ସେମାନେ ଖୁସିରେ ସମୟ ବିତାଇବା ଆରମ୍ଭ କଲେ। ଅଳ୍ପ ସମୟ ମଧ୍ୟରେ ରାଣୀ ଆଉ ଦୁଇଟି ପୁତ୍ର ଜନ୍ମ ଦେଲେ। ବର୍ତ୍ତମାନ ସେମାନଙ୍କର ସମସ୍ତ ହଜିଯାଇଥିବା ସୁଖ ଫେରି ଆସିଲା। ବନ୍ଧୁଗଣ, ଯଦି ଭଗବାନ କାହାର ପକ୍ଷରେ ଅଛନ୍ତି, ତେବେ କେହି ତାଙ୍କ ପ୍ରତି କୌଣସି ଅନିଷ୍ଟ କରିପାରନ୍ତି ନାହିଁ। କେହି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ମାରି ପାରିବେ ନାହିଁ। ଜୀବନ, ମୃତ୍ୟୁ ଏସବୁ ଭଗବାନଙ୍କ ହାତରେ, ମନୁଷ୍ୟର କିଛି ନାହିଁ।
ଶାରୀ କହିଲା, ଶୁଣିଲ ତ ସମୀ, ତୁମ ପୁରୁଷ ଜାତି କେତେ ଖରାପ?
ଶୁଆ କହିଲା, ହଁ, ଶୁଣିଲି ଯେ, ହେଲେ ମୁଁ ତୁମ ମାଇପଙ୍କ ବିଷୟରେ ଗୋଟିଏ କଥା କହିବି, ପରବର୍ତ୍ତୀ ଭିଡିଓରେ ଶୁଣିବୁ। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡିଓରେ ଏମିତି ଶୁଆ ଶାରୀ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡିଓକୁ ଲାଇକ୍ କରି କମେଣ୍ଟରେ ଓଁ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓଁ ନମଃ ଶିବାୟ।